ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରତିବର୍ଷ ମାର୍ଚ୍ଚ ମାସର ସେକେଣ୍ଡ ଥର୍ସଡେକୁ ୱାର୍ଲଡ କିଡନୀ ଡେ ଭାବରେ ପାଳନ କରାଯାଏ। ଏ କିଡନୀ ରୋଗଟି କ'ଣ, କିଡନୀ ରୋଗୀ କେମିତି ନେଇପାରିବେ କିଡନୀର ଯତ୍ନ, ତେବେ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଆମର ପ୍ରସ୍ତୁତି କିଡନୀ ରୋଗୀ ଓ କିଡନୀର ସୁରକ୍ଷା। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କେୟାର ହସ୍ପିଟାଲର କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ବିବେକାନନ୍ଦ ପଣ୍ଡା। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଏ ରୋଗ ସମ୍ପର୍କରେ ଅଧିକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି। ଯେମିତିକି ପ୍ରଥମରୁ କହିଲେ କି ବର୍ତ୍ତମାନ ଯେଭଳି ଭାବେ କିଡନୀ ରୋଗ ପାଇଁକା ଆମେ ଆୱାରନେସ୍ କରିବାକୁ ଯାଉଛେ, ବା ଏପ୍ରିଲ ମାସ କଥା ଯଦି କହିବା, ମାର୍ଚ୍ଚ ମାସ କଥା ଯଦି କହିବା, ମାର୍ଚ୍ଚ ମାସରେ କିଡନୀ ରୋଗ ବା କିଡନୀ ଆୱାରନେସ୍ ପ୍ରୋଗ୍ରାମ କରାଯାଏ। ତ ଏ ମାସ କଥା ଯଦି କହିବା, ଥିମ୍ କ'ଣ ରହିଥିଲା ସାର୍ ଲୋକମାନଙ୍କୁ ଅଧିକ ସଚେତନ କରିବା ପାଇଁ?
ଦେଖନ୍ତୁ, ସବୁ ବର୍ଷ ପରି ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାର ୱାର୍ଲଡ କିଡନୀ ଡେ ପାଳନ କରାଯାଉଛି। ଏ ପାଳନ କରିବାର ମୁଖ୍ୟ କାରଣ ହେଉଛି ଆମେ କିଡନୀ ରୋଗ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା, କିଡନୀ କ'ଣ କାମ କରେ, ଆମର କିଡନୀର ସୁରକ୍ଷା ଆମେ ମାନେ କେମିତି ନେବା, ଏଇଟା ହେଉଛି ତାର ମୂଳ ଲକ୍ଷ୍ୟ। ତ ଏ ବର୍ଷର ଆପଣଙ୍କର ଥିମ୍ ଥିଲା କିଡନୀ ହେଲ୍ଥ ଫର୍ ଅଲ୍, ମାନେ ସମସ୍ତଙ୍କର କିଡନୀ କେମିତି ସୁରକ୍ଷିତ ରହିବ ଏବଂ ସମସ୍ତେ କିଡନୀର ଯତ୍ନ କେମିତି ନେବେ। ଏଇ ବର୍ଷ ଆପଣଙ୍କର ଯେମିତି ଥିମ୍ କହିଲୁ ଏଇଟା, ତେଣୁ ଏଇଟା ସବୁଆଡ଼େ ଏଇଟା ପାଳନ କରାହେଉଛି, ସାରା ବିଶ୍ୱରେ ପାଳନ କରାହେଉଛି। ତେଣୁ ଆପଣମାନେ ନିଶ୍ଚୟ ଜାଣିବାକୁ ଚାହିଁବେ ଯେ କିଡନୀ ରୋଗ କ'ଣ ଆଉ କେମିତି ହୁଏ। ଯେମିତି ଆପଣ ଜାଣିଥିବେ, କିଡନୀ ରୋଗ ହେଉଛି ଗୋଟେ ରୋଗ ଯେଉଁଠି ଦୁଇଟା ଆମ କିଡନୀ ଏଫେକ୍ଟ ହୁଏ। ବେସିକାଲି ଆପଣଙ୍କ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ଦୁଇଟା ହେଲା ମୁଖ୍ୟ କାରଣ କିଡନୀ ରୋଗ ହେବାର। ଆମର ଡାଇବେଟିସ୍ ଯଦି ବେଶୀ ବର୍ଷ ରହେ ଦେହରେ କିମ୍ବା ବ୍ଲଡ ପ୍ରେସର ବେଶୀ ବର୍ଷ ରହେ, ସେଇଟା ଆପଣଙ୍କୁ ଦୁଇଟା କିଡନୀକୁ ଧୀରେ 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 ନଷ୍ଟ କରେ। ଏଇଟା ହେଉଛି ମୁଖ୍ୟ କାରଣ। ତେଣୁ ଆପଣ କହିବେ କିଡନୀ ରୋଗର ଲକ୍ଷଣ କ'ଣ, କେମିତି ଜାଣିବେ ଯେ କିଡନୀ ରୋଗ ହେଇଛି ବୋଲି? ଯେମିତି ଆପଣଙ୍କର ପାଦ ଫୁଲିଯିବା, ଗୋଡ଼ ହାତ ଫୁଲିଯିବା ଯେମିତି ଆମେ କହିଲୁ, ଆପଣଙ୍କର ଆଖି ଚାରିପଟ ଫୁଲିଯିବା, ଆପଣଙ୍କର ଭୋକ କମିଯିବା, ରକ୍ତହୀନତା ଦେଖାଯିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଚାଲିଲେ ଧଇଁ ସଇଁ ଲାଗିବା, ଦେହ ହାତ କୁଣ୍ଡେଇ ହେବା, ବାନ୍ତି ହେବା, ଏଇସବୁ ହେଉଛି ଆପଣଙ୍କର କିଡନୀ ରୋଗର ଲକ୍ଷଣ।
ଆଚ୍ଛା, ଯେମିତି କହିଲେ ସାର୍ କି କିଡନୀ ରୋଗର ଲକ୍ଷଣ ବିଷୟରେ କହିଲେ, ଯଦି ଦେଖିବା ସାର୍, ଏଇଟା ହେଲା ଗୋଟେ ଇଣ୍ଟରନାଲ ଅର୍ଗାନ ବୋଲି ଆମେ କହିପାରିବା। ତା ସହିତ ଗୋଟେ ସାଇଲେଣ୍ଟଲି ଏଇଟା ଦେଖିବାକୁ ମିଳେ ବା ଯେଉଁ ଲକ୍ଷଣ ଗୁଡ଼ା ଦେଖିବାକୁ ମିଳେ, ତା ସହିତ ଯେମିତି କୁହାଯାଏ କିଡନୀ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଗୋଟେ ସୁସ୍ଥ କିଡନୀ ଗୋଟେ ମଣିଷ ତା ଅର୍ଗାନ ଭିତରେ ଅଛି ବା ଗୋଟେ ସୁସ୍ଥ ଜୀବନଯାପନ କରୁଛି ବା ତା ପାଖରେ ଗୋଟେ ସୁସ୍ଥ କିଡନୀ ଅଛି ବୋଲି ବା ହେଲ୍ଦି କିଡନୀ ଯେଉଁଟାକୁ ଆମେ କହୁଛେ, କେମିତି ଜାଣିବ ଜଣେ ଲୋକ?
ଆପଣଙ୍କର କିଡନୀ ସୁସ୍ଥ ଅଛି ବୋଲି କେମିତି ଜାଣିବେ? ଆପଣ ଜାଣିଛନ୍ତି କିଡନୀ ସୁସ୍ଥ ଅଛି ମାନେ ଆପଣ ଜାଣନ୍ତି ବହୁତ ସମୟରେ କିଡନୀ ରୋଗ ଶେଷ ଅବସ୍ଥା ନହେଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ, ଯେମିତି ଆପଣ ବର୍ତ୍ତମାନ କହୁଥିଲେ। ତେଣୁ କେମିତି କିଡନୀ ସୁସ୍ଥ ଅଛି ବୋଲି ଜାଣିବେ? ଆପଣ ଏଇସବୁ ରୋଗର ସଂକେତ ଯଦି ନଥିବ, ଆପଣଙ୍କ ବ୍ଲଡ ପ୍ରେସର ଠିକ୍ ଅଛି, ଆପଣଙ୍କ ଡାଇବେଟିସ୍ ନାହିଁ, ଆପଣଙ୍କ ପରିସ୍ରାରେ ପ୍ରୋଟିନ୍ ଯାଉନି କି ଫେଣ ହେଉନି, କିମ୍ବା ୟୁରିଆ କ୍ରିଏଟିନିନ୍ ବ୍ଲଡ଼ରେ ଠିକ୍ ଅଛି, ଏଇସବୁ ଦ୍ୱାରା ଆପଣ ଜାଣିପାରିବେ ଯେ ହେମୋଗ୍ଲୋବିନ୍ ଠିକ୍ ଅଛି। ତା ଦ୍ୱାରା ଆପଣ ଜାଣିବେ କିଡନୀ ଆପଣଙ୍କର ସୁସ୍ଥ ଅଛି। ଆଉ କିଛି ଟେଷ୍ଟ କରିବାକୁ ପଡ଼େ, ଯେଉଁଟା ଆମେ କହିଲୁ ୟୁରିନ୍ ଟେଷ୍ଟ କରିବେ, ପ୍ରୋଟିନ୍ ଯାଉଛି କି ନାହିଁ, ଅଲ୍ଟ୍ରାସାଉଣ୍ଡ କିଡନୀର କରିବେ, ସାଇଜ୍ ଠିକ୍ ଅଛି କି ନାହିଁ, ୟୁରିଆ କ୍ରିଏଟିନ୍ ବ୍ଲଡ଼ରେ ଟେଷ୍ଟ କରିବେ, ହିମୋଗ୍ଲୋବିନ୍ଟା ଟେଷ୍ଟ କରିବେ, ସୁଗାର ଥିଲେ ସୁଗାର ଚେକ୍ କରିବେ, ବ୍ଲଡ଼ ପ୍ରେସରଟା ଚେକ୍ କରିବେ। ଏଇସବୁ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ କିଡନୀ ଠିକ୍ ଅଛି କି ନାହିଁ। ସବୁ ଠିକ୍ ଅଛି ତାହେଲେ ଆପଣଙ୍କ କିଡନୀ ଠିକ୍ ଅଛି।
ଆଚ୍ଛା, ଯେମିତିକି ଯଦି କିଡନୀ ରୋଗ କଥା କହିବା, ଯଦି ସାର୍ ଯେମିତିକି ଆମେ ଆଜି ଟପିକ୍ ନେଇଛେ କିଡନୀ ରୋଗୀ ବା ତାଙ୍କ ରୋଗ ସମ୍ପର୍କରେ ଯଦି କହିବା, କେତେ ପ୍ରକାରର ଏଇ କିଡନୀ ରୋଗ ଅଛି ବା ଯଦି ଡିଭାଇଡ୍ କରିବା କେତେ ଭାଗରେ ବିଭକ୍ତ କରାଯାଇପାରିବ?
ଆପଣ ଦେଖନ୍ତୁ, କିଡନୀ ରୋଗ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଟେମ୍ପୋରାରୀ କିଡନୀ ଫେଲିୟର, ଗୋଟେ ହେଲା ପରମାନେଣ୍ଟ କିଡନୀ failure. Temporary କିଡନୀ ଫେଲିୟରରେ ଆପଣଙ୍କର ଯେଉଁଠି ଆପଣଙ୍କର ସାପ କାମୁଡ଼ିଲା କିମ୍ବା ଝାଡ଼ା ବାନ୍ତି ହେଲା କିମ୍ବା ଇନଫେକ୍ସନ୍ ହେଇକି କିଡନୀକୁ ନଷ୍ଟ କଲା କିମ୍ବା ଆପଣଙ୍କର କିଛି ପଏଜନିଂ ହେଇକି ଆପଣଙ୍କର କିଡନୀ ଏଫେକ୍ଟ ହେଲା କିମ୍ବା ଆପଣଙ୍କର କିଛି ପେନ୍ କିଲର ଟ୍ୟାବଲେଟ୍ ଖାଇକି ଯେଉଁମାନଙ୍କର କିଡନୀ ଏଫେକ୍ଟ ହେଲା, ଏଇସବୁ ଦ୍ୱାରା କିଡନୀ ଟେମ୍ପୋରାରୀ ଏଫେକ୍ଟ ହୁଏ, ଯେଉଁଟାକି ଆମେ କୁହାଯାଏ ଟେମ୍ପୋରାରୀ କିଡନୀ ଫେଲିୟର, ଯେଉଁଟାକି ଆପଣଙ୍କର କମ୍ପ୍ଲିଟ୍ ରିକଭର ହେଇଯାଏ। କିନ୍ତୁ ଆପଣଙ୍କର ପରମାନେଣ୍ଟ କିଡନୀ ଫେଲିୟର ଯେଉଁଟାକି ଆପଣଙ୍କର ଧୀରେ ଧୀରେ ଏଫେକ୍ଟ ହୁଏ ଆଉ ସେଇଟା ରିକଭର କରେନି, ସେଇଟା ଆଗକୁ ବଢ଼ି ବଢ଼ିଯାଏ, ଯେଉଁଟାକି ଡାୟାଲିସିସ୍ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼େ ତା ପାଇଁ।
ଆଚ୍ଛା, ନିହାତି ଭାବରେ ଆଗକୁ ମଧ୍ୟ ବିଷୟରେ ଢେର ସାରା କଥା ହେବ। ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, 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 ଆଜ୍ଞା, କିଏ ଲାଇନରେ ଅଛନ୍ତି, ଆମକୁ ଶୁଣିପାରୁଛନ୍ତି? ହ୍ୟାଲୋ, ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ସାର୍ ଆମେ ଆଲୋଚନା କରୁଥିଲେ, ଟେମ୍ପୋରାରୀ କଥା କହୁଥିଲେ ବା ପରମାନେଣ୍ଟ କଥା କହୁଥିଲେ। ଯେତେବେଳେ ଟେମ୍ପୋରାରୀ କିଡନୀ ଫେଲ୍ କଥା କହିବା, ଯେତେବେଳେ ଗୋଟେ ମଣିଷ ଟେମ୍ପୋରାରୀ ତାର କିଡନୀ ଫେଲ୍ ହେଉଛି ଏବଂ ସେ ଜାଣୁଛି କି ଏଇଟା ଟେମ୍ପୋରାରୀଲି ତା ସହିତ ହେଉଛି ବୋଲି, ତାକୁ ସଡନ୍ କ'ଣ କରିବା ଦରକାର ବା ଇମିଡ଼ିଏଟଲି ତାର ଷ୍ଟେପ୍ ହେବା କ'ଣ ଦରକାର ସବୁ?
ଦେଖନ୍ତୁ, ଯାହାର ଟେମ୍ପୋରାରୀ କିଡନୀ ଫେଲିୟର ହେଇଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କର ୟୁରିଆ, କ୍ରିଏଟିନିନ୍ ଏସବୁ ଟେଷ୍ଟ ଦ୍ୱାରା ଆପଣ ଜାଣିପାରିଲେ, ଜାଣିକି ଡକ୍ଟରଙ୍କୁ ପରାମର୍ଶ କରିବାକୁ ପଡ଼ିବ। ଆଉ କେଉଁ କାରଣ ପାଇଁ ହେଇଛି, ଯେଉଁ କାରଣ ପାଇଁ ହେଇଛି ତାର ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ଦ୍ୱାରା ସେଇଟା ଆପଣଙ୍କର ଧୀରେ ଧୀରେ କାରଣଟା ନିହାତି ଜାଣିବା ଦରକାର, କ'ଣ ପାଇଁ ଏଇଟା ଟେମ୍ପୋରାରୀ କିଡନୀ ଫେଲିୟର ହେଇଛି।
କାରଣ ଜାଣିବା ନିହାତି ଦରକାର।
ଆପଣଙ୍କର ଝାଡ଼ା ବାନ୍ତି ହେଇକି ହେଇଛି କି ସେପ୍ସିସ୍ ହେଇକି ହେଇଛି କିମ୍ବା ପେନ୍ କିଲର ଟ୍ୟାବଲେଟ୍ ଖାଇକି ହେଇଛି କିମ୍ବା ଆପଣଙ୍କର ଆଉ କିଛି ସ୍ନେକ୍ ବାଇଟ୍ ହେଇକି ହେଇଛି କିମ୍ବା ଆଉ କିଛି ଅନ୍ୟ କାରଣ ହେଇଛି, ତାକୁ ଆପଣ ଜାଣିବାକୁ ପଡ଼ିବ। ଯାହାଦ୍ୱାରା ଆପଣଙ୍କର ବେଳେବେଳେ ୟୁରିନ୍ ଇନଫେକ୍ସନ୍ ହେଇକି ବି ଟେମ୍ପୋରାରୀ କିଡନୀ ଫେଲିୟର ହେଇପାରେ। ଯେଉଁଟା ଆପଣଙ୍କର ରୋଗର କାରଣ ଜାଣିକି ଆପଣ ତାକୁ ଟ୍ରିଟମେଣ୍ଟ କଲେ ଏଇଟା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବାର, ସମ୍ପୂର୍ଣ୍ଣ ଠିକ୍ ହେଇଯିବାର ସମ୍ଭାବନା ଅଛି।
ଆଚ୍ଛା, ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। Hello, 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 hello. ଆଜ୍ଞା, କିଏ ଲାଇନ୍ରେ ଅଛନ୍ତି, ଶୁଣିପାରୁଛନ୍ତି? ହ୍ୟାଲୋ। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଯେମିତିକି ସାର୍ କହୁଥିଲେ କି ଟେମ୍ପୋରାରୀ କିଡନୀ ଫେଲ୍ କଥା ଯେମିତି କହିଲେ, ଅଧିକ ମାତ୍ରାରେ ଯଦି ପେନ୍ କିଲର ନେଉଛନ୍ତି, ବର୍ତ୍ତମାନ ସମୟରେ ଯେତିକି ଡିଜିଜ୍ ଆସୁଛି ବା ବର୍ତ୍ତମାନ ସମୟରେ ମଣିଷମାନଙ୍କର ଜୀବନଶୈଳୀରେ ଏକ ପ୍ରକାର ପରିବର୍ତ୍ତନ ଘଟୁଛି, ଯେତେବେଳେ ବି କିଛିଟା ମଣିଷର କିଛି ବି ଗୋଟେ ନର୍ମାଲ ପ୍ରୋବ୍ଲେମ୍ ହେଲେ ସେମାନେ ଆମେ ଦେଖୁଛୁ କିଛିଟା ପେନ୍ କିଲର ନେଇଯାଆନ୍ତି, କିଛି ସମୟର ଯେଉଁଭଳି ଭାବରେ କଷ୍ଟରୁ ଟିକେ ତାଙ୍କୁ କିଭଳି ଭାବରେ ମିଳିବ। ଯଦି ଦେଖିବା ଯେଉଁଭଳି ଭାବରେ ମଣିଷମାନେ ବର୍ତ୍ତମାନ ସମୟରେ ପେନ୍ କିଲର ନେଉଛନ୍ତି, ଆ ଦ୍ୱାରା କେତେ କିଡନୀ ଉପରେ ଇଫେକ୍ଟ ପଡ଼ୁଛି? ଯେମିତି କହୁଥିଲି କି ଅଧିକ ମାତ୍ରାରେ ପେନ୍ କିଲର ନେବା ଦ୍ୱାରା କିଡନୀ ଫେଲ୍ ହେବାର ସମ୍ଭାବନା ଥାଏ।
ଦେଖନ୍ତୁ, କେତୋଟି ପେନ୍ କିଲର ଅଛି ଯେଉଁଟା କିଡନୀକୁ ବେଶୀ ଖରାପ କରେ ନାହିଁ। ଯେମିତି ଆପଣଙ୍କ ପାରାସିଟାମଲ କିମ୍ବା ଆପଣଙ୍କର ଟ୍ରାମାଡଲ ପାରାସିଟାମଲ ଗୋଟେ ଅଛି, ଅଲ୍ଟ୍ରାସେଟ୍, ଏଇଭଳିଆ ମେଡ଼ିସିନ ଗୁଡ଼ା ଆପଣଙ୍କର କିଡନୀକୁ ବିଶେଷ କ୍ଷତି କରିବ ନାହିଁ। କିନ୍ତୁ କେତୋଟି ପେନ୍ କିଲର ଅଛି, ଯେମିତି ଆପଣ ଡାଇକ୍ଲୋଫେନାକ୍, ଆସିକ୍ଲୋଫେନାକ୍, ମେଫେନାମିକ୍ ଏସିଡ୍, ପାଇରୋକ୍ସିକାମ୍, ନିମେସୁଲାଇଡ୍, ଆଇବୁପ୍ରୋଫେନ୍, ଏଇ ମେଡ଼ିସିନ ଗୁଡ଼ା ଆପଣଙ୍କୁ ଯଦି ଅଧିକ ମାତ୍ରାରେ ବେଶୀ ଦିନ ନିଅନ୍ତି, ତାହେଲେ ଆପଣଙ୍କ କିଡନୀକୁ ଖରାପ କରିବା ସମ୍ଭାବନା ଅଛି।
ନିହାତି ଭାବରେ ଯେମିତିକି ଆଲୋଚନା କରୁଥିଲେ କିଭଳି ଭାବରେ ପେନ୍ କିଲର କିଡନୀ ଉପରେ ଇଫେକ୍ଟ ପକାଉଛି। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। Hello, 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 hello.
Hello, hello.
Sir ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ନାଇଁ ସାର୍, ମୁଁ ବଡ଼ମ୍ବାରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ହଁ, ହ୍ୟାଲୋ।
ସାର୍ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ?
ଲେଫ୍ଟ ସାଇଡ୍ ବାହାରିଛି, କିନ୍ତୁ ତାଙ୍କୁ କ'ଣ ଅସୁବିଧା ହବ କହିଲେ?
ଆଚ୍ଛା, ଆଉ ଥରେ ସାର୍ ପ୍ରଶ୍ନଟି କହି ରଖନ୍ତୁ।
ଅସୁବିଧା ହବ, ବୟସ ଟିକେ ଅଧିକା ହେଇଛି, 82 ବର୍ଷ।
ସାର୍, ଦୟାକରି ଆପଣଙ୍କର ପ୍ରଶ୍ନଟି ଆଉ ଥରେ କହି ରଖନ୍ତୁ। ହ୍ୟାଲୋ ସାର୍, ଯଦି ଆମକୁ ଶୁଣିପାରୁଛନ୍ତି, ଦୟାକରି ଆପଣଙ୍କର ପ୍ରଶ୍ନଟି ଆଉ ଥରେ କହି ରଖନ୍ତୁ। ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ସାର୍ ଆଲୋଚନା କରୁଛେ ଟେମ୍ପୋରାରୀ କିଡନୀ ଫେଲୁଅର ହେବା ବା ପରମାନେଣ୍ଟଲି କିଡନୀ ଫେଲୁଅର ହେବା, ଯଦି ସାର୍ ଷ୍ଟେଜ୍ କଥା ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଯଦି ଦେଖିବା କେତୋଟି ଷ୍ଟେଜ୍ ଦେଇ କିଡନୀ ଫେଲୁଅରଟି ଯାଏ?
ଆପଣ ଦେଖନ୍ତୁ, କିଡନୀ failure, temporary କିଡନୀ failure କୌଣସି ଷ୍ଟେଜ୍ ନାହିଁ। କିନ୍ତୁ ଆପଣ କ୍ରନିକ୍ କିଡନୀ ଡିଜିଜ୍, ଯେଉଁଟାକି ପରମାନେଣ୍ଟ କିଡନୀ ଫେଲିୟର, ପାଞ୍ଚଟି ଷ୍ଟେଜ୍ ଅଛି।
ଆଚ୍ଛା, ପାଞ୍ଚଟା stage.
Stage 1, stage 2, stage 3, stage 4, stage 5। Stage 1 ଆଉ 2ଟା ହେଉଛି ଆପଣଙ୍କର ସାଇଲେଣ୍ଟ ଭଳିଆ, କିଛି ଆପଣ ଜଣାପଡ଼ିବନି। ଆପଣ ଷ୍ଟେଜ୍ 3ରୁ ପ୍ରକୃତରେ କିଡନୀ ରୋଗ ଆରମ୍ଭ ହେଉଛି। ଯେମିତି ଆପଣଙ୍କର ସେଟା ଗୋଟେ GFR, glomerular filtration rate, ତାକୁ ଦେଖିକି କାଲକୁଲେସନ୍ କରାହେଉଛି। ଯଦି 60 ml ତଳକୁ GFR ହେଲା କିମ୍ବା 3 ମାସରୁ ଅଧିକ କିଡନୀ ରୋଗରେ ଆକ୍ରାନ୍ତ ହେଇ ଜଣେ ଲୋକ 60 ml ତଳକୁ GFR ହେଲା, ତାହେଲେ ସେଟା ଷ୍ଟେଜ୍ 3 କିଡନୀ ଡିଜିଜ୍ ବୋଲି କୁହାଯିବ। ଷ୍ଟେଜ୍ 3 କିଡନୀ ଡିଜିଜ୍ଟା 60 mlରୁ 30 ml, 30 mlରୁ 60 ml ଯେଉଁ GFR, ସେଟା ହେଲା ଷ୍ଟେଜ୍ 3। ତାପରେ ହେଲା ଷ୍ଟେଜ୍ 4। 30 ml ତଳକୁ ଯଦି ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ହେଲା, ସେଟା 15 ml ପର୍ଯ୍ୟନ୍ତ, 15ରୁ 30 ଯେଉଁଟା, ସେଟା ହେଲା ଷ୍ଟେଜ୍ 4। ଆଉ ଷ୍ଟେଜ୍ 5 ହେଉଛି କିଡନୀ ଫେଲିୟର ଯେଉଁଟା କୁହାହେଉଛି, ଯେଉଁଟାକି 15 ml ତଳକୁ GFR, ମାନେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ଟା 15 ml ତଳକୁ ହେଲେ ତାକୁ କୁହାଯିବ ଷ୍ଟେଜ୍ 5। ଷ୍ଟେଜ୍ 5ରେ ଆପଣ ଦେଖିବେ ବହୁତ ପେସେଣ୍ଟଙ୍କର ଡାୟାଲିସିସ୍ ଦରକାର ପଡ଼ିବ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଆଉ ଷ୍ଟେଜ୍ 3, ଷ୍ଟେଜ୍ 4 ଏଗୁଡ଼ା ହେଉଛି ମେଡ଼ିସିନ ଦ୍ୱାରା ଆପଣଙ୍କର କଣ୍ଟ୍ରୋଲରେ ରଖିବାକୁ ରହି ହେବ।
ଆଚ୍ଛା, ଯେମିତି ସାର୍ କହିଲେ କି ଷ୍ଟେଜ୍ 1 କଥା ଯଦି ଆଲୋଚନାକୁ ନେବା, ଷ୍ଟେଜ୍ 1 ଯେମିତି କହିଲେ କି ସାଇଲେନ୍ସ ରୁହେ, ଏତେଟା ପେସେଣ୍ଟ ଜାଣିପାରେନି। ଏଇଟା ଯେଉଁ ସାଇଲେନ୍ସ ରହିବାଟା ବା ଆଗକୁ 2, 3, 4, 5କୁ କନଭର୍ଟ ହେବା, ଆଗକୁ କିଛି ଏଇଟା ପେସେଣ୍ଟ ପାଇଁ କ୍ଷତିକାରକ ହେଇଥାଇପାରେ କି?
ନିଶ୍ଚୟ। ଆପଣ ଯଦି ଷ୍ଟେଜ୍ 1, ଷ୍ଟେଜ୍ 2 ଜାଣିପାରିଲେ, ଯେମିତି ଆପଣଙ୍କର ଡାଇବେଟିକ୍ ପେସେଣ୍ଟଙ୍କର ମାଇକ୍ରୋ ଆଲବୁମିନ୍ କେବଳ ଯାଉଛି, ଆପଣଙ୍କ କ୍ରିଏଟିନ୍ ସେତେବେଳେ ଯାଏଁ ନର୍ମାଲ୍ ଅଛି, ସେତେବେଳେ ଆପଣଙ୍କର ଷ୍ଟେଜ୍ 1 ଷ୍ଟେଜ୍ 2ରେ ଅଛି।
ହୁଁ ହୁଁ ହୁଁ
ଆପଣ ଦେଖିବେ ରେଡ଼ିଓଲୋଜିକାଲି ଅଲ୍ଟ୍ରାସାଉଣ୍ଡ କଲେ କିଡନୀ କେବଳ ଛୋଟ ଅଛି, କିନ୍ତୁ ଆପଣଙ୍କର କ୍ରିଏଟିନ୍ ଲେବୁଲଟା ବଢ଼ିନି, ସେଇଟା ଆପଣଙ୍କର ସେମିତି ଷ୍ଟେଜ୍ 2 ଲେବୁଲରେ ଅଛି। ଆପଣ ଦେଖିଲେ ଆଉ କେତେ ବ୍ଲଡ଼ ପ୍ରେସର ଅଧିକା ଅଛି, କିନ୍ତୁ କ୍ରିଏଟିନ୍ ଲେବୁଲଟା ନର୍ମାଲ୍ ଅଛି, ଅଲ୍ଟ୍ରାସାଉଣ୍ଡ ଦେଖିଲା ବେଳକୁ କିଡନୀ ସାଇଜ୍ ଛୋଟ ଅଛି, ସେଟା ବି ସେଇ ଷ୍ଟେଜ୍ 2ରେ ଯାଉଛି।
ଆଚ୍ଛା,
GFR ଆପଣଙ୍କର 60 ml ଉପରେ ଅଛି। ତ ଏଇସବୁ ପେସେଣ୍ଟମାନଙ୍କୁ ଆପଣଙ୍କର ଜାଣିବେ ଯେ ଏଇଟା ଆଗକୁ ବଢ଼ିବାର ସମ୍ଭାବନା ଅଛି।
ଓକେ,
ତ ସେଇ ଷ୍ଟେଜ୍ରେ ଯଦି ଆମେମାନେ ଯଦି ପେନ୍ କିଲର ଟ୍ୟାବଲେଟ୍ଠୁ ଦୂରରେ ରହିବା, ପ୍ରୋଟିନ୍ ଖାଦ୍ୟ କମ୍ ଖାଇବା, ଆପଣଙ୍କର ପାଣି ସଫିସିଏଣ୍ଟ ପିଇବା, ଆପଣଙ୍କର ନିୟମିତ ବ୍ୟାୟାମ କରିକି ଆମ ଓଜନ ବଢ଼ିଯାଇଛି ଓଜନ କମେଇବା, ଆପଣ ଯଦି ବ୍ଲଡ଼ ପ୍ରେସର ଅଧିକା ତାକୁ ଯଦି ଆମେ କଣ୍ଟ୍ରୋଲ କରିବା, ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବା, ତାହେଲେ ସେ ଷ୍ଟେଜ୍ 1 ଷ୍ଟେଜ୍ 2ଟା ଆଉ ଷ୍ଟେଜ୍ 3 ଷ୍ଟେଜ୍ 4 ଷ୍ଟେଜ୍ 5କୁ ପ୍ରୋଗ୍ରେସ୍ କରିବାର ସମ୍ଭାବନା କମ୍।
ହୁଁ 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 ଆଚ୍ଛା, ହୁଁ ହୁଁ ଆଜ୍ଞା, କନଭର୍ଟ କରିବନି। ଆଚ୍ଛା ଆଚ୍ଛା,
ସେଇଟା ଆପଣଙ୍କୁ ନିହାତି ଜାଣିବା ଦରକାର। ତେଣୁ ସେଇ ଷ୍ଟେଜ୍ରେ ଆମେ ଯଦି ନିଶ୍ଚୟ ଆମେ ଯଦି ନିହାତି ଇଏ ନେବୁ, ପଦକ୍ଷେପ ନେଉ, ଆମେ ଯଦି ନିଜର ଯତ୍ନ ନେଉ, ସୁସ୍ଥ ରହିବାକୁ ଚେଷ୍ଟା କରୁ, ତାହେଲେ ଆମେ ଆଗକୁ କିଡନୀ ରୋଗଟା ବଢ଼ିଯିବାରୁ ମୁକ୍ତ ପାଇପାରିବୁ।
ନିହାତି ଭାବରେ। ହୁଁ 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 ନିହାତି ଭାବରେ ଯଦି ଆମେ ଜାଣୁଛେ ରୋଗଟି ଷ୍ଟେଜ୍ 1 ଅଛି, ଆମେ ସେଇଭଳି ଭାବରେ ଆମେ ପଦକ୍ଷେପ ନେବା ଦରକାର ପଡ଼ିଛି ଏବଂ ତା ସହିତ ଯେମିତି ସାର୍ କହୁଥିଲେ ଡକ୍ଟରଙ୍କ ସହିତ କନସଲ୍ଟ କରିବାର ଅଛି। ଷ୍ଟେଜ୍ 1କୁ ଚିହ୍ନିଲେ ଆମେ ଷ୍ଟେଜ୍ 5 ପର୍ଯ୍ୟନ୍ତ ପହଞ୍ଚିବାରୁ ବୋଧେ ନିବୃତ୍ତ ରହିପାରିବା। ଓକେ, ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆଜ୍ଞା ପ୍ରଶ୍ନ ଆପଣଙ୍କର? ହ୍ୟାଲୋ, ହ୍ୟାଲୋ ସାର୍, ଯଦି ଟିଭି ପାଖରେ ଆପଣ ଅଛନ୍ତି ଦୟାକରି ଟିକେ ଟିଭିଠୁ ଦୂରକୁ ଆସନ୍ତୁ, ନହେଲେ ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖି ଆମ ସହିତ ସିଧାସଳଖ କଥା ହୁଅନ୍ତୁ ସାର୍।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଶ୍ନ ରଖନ୍ତୁ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ସାର୍ଙ୍କୁ ନମସ୍କାର ମୋର ସାର୍ଙ୍କୁ।
ଆଜ୍ଞା ସାର୍, ପ୍ରଶ୍ନ ରଖନ୍ତୁ।
ନମସ୍କାର।
ସାର୍, ମୋର ଗଲବ୍ଲାଡର ଷ୍ଟୋନ୍ ଅପରେସନ ହେଇଥିଲା, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ପିଠି ପଛପଟଟା ବିନ୍ଧୁଛି।
ସାର୍,
ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି ଆଜ୍ଞା, ବ୍ୟାକ୍ ପେନ୍ ହେଉଛି।
ବ୍ୟାକ୍ ସାଇଡ୍ ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି।
ବ୍ୟାକ୍ ପେନ୍ ହେବାର କାରଣ ବହୁତ ଗୁଡ଼ାଏ ଅଛି। ଆପଣ କିଡନୀ ପ୍ରୋବ୍ଲେମରେ ବି ବ୍ୟାକ୍ ପେନ୍ ହେବ, ଯଦି ଆପଣଙ୍କର ବୋନ୍ ୱିକ୍ ହେଇଯାଏ, କିମ୍ବା ଭିଟାମିନ୍ ଡେଫିସିଏନ୍ସି ରହିଲେ ବି ଆପଣ ବ୍ୟାକ୍ ପେନ୍ ହେବ। ଆପଣଙ୍କ କିଛି ମେରୁଦଣ୍ଡରେ ଯଦି ବୋନ୍ରେ ପ୍ରୋବ୍ଲେମ୍ ଥାଏ ତାହେଲେ ବ୍ୟାକ୍ ପେନ୍ ହେବ, କିମ୍ବା ଆପଣ କିଡନୀରେ ଷ୍ଟୋନ୍ ଥିଲେ ବ୍ୟାକ୍ ପେନ୍ ହେବ। ତେଣୁ ଆମକୁ ଟେଷ୍ଟ କେତୋଟି କରିବାକୁ ପଡ଼ିବ ଜାଣିବା ପାଇଁ ଯେ କ'ଣ ପାଇଁ ବ୍ୟାକ୍ ପେନ୍ ହେଉଛି। ଆପଣ ଯଦି ଅଲ୍ଟ୍ରାସାଉଣ୍ଡ କରିବେ ତାହେଲେ ଜାଣିପାରିବେ ଯେ କିଡନୀରେ ଷ୍ଟୋନ୍ ଅଛି କି ନାହିଁ, ତା ପାଇଁ ବ୍ୟାକ୍ ପେନ୍ ହେଉଛି କି ନାହିଁ। ଆଉ ଭିଟାମିନ୍ ଡି ଟେଷ୍ଟ କଲେ ଆପଣ ଜାଣିପାରିବେ ଭିଟାମିନ୍ ଡି କମ୍ ଥିଲେ ଆପଣ ବ୍ୟାକ୍ ପେନ୍ ହେବାର ସମ୍ଭାବନା ଅଛି। ଆପଣ ଗୋଟେ ଏକ୍ସରେ ଗୋଟେ ଯଦି କରିବେ କିମ୍ବା MRI କରିବେ ସ୍ପାଇନ୍ର, ଆପଣଙ୍କର ମେରୁଦଣ୍ଡ ଗୋଟେ ଏକ୍ସରେ କିମ୍ବା MRI କରିବେ, ସେଥିପାଇଁ ଆପଣ ଜାଣିପାରିବେ କି ମେରୁଦଣ୍ଡ ରିଲେଟେଡ୍ କଜ୍ ପାଇଁ କିଛି ବ୍ୟାକ୍ ପେନ୍ ହେଉଛି ନାହିଁ। ତେଣୁ ବହୁତ ଗୁଡ଼ାଏ କାରଣ ଅଛି ବ୍ୟାକ୍ ପେନ୍ର। ତେଣୁ ଆପଣ କେତୋଟି ଟେଷ୍ଟ କଲେ ଆପଣ ଜାଣିପାରିବେ ଯେ କେଉଁ କାରଣରୁ ବ୍ୟାକ୍ ପେନ୍ ହେଉଛି, ସେଇ ଅନୁସାରେ ଆପଣ ଟ୍ରିଟମେଣ୍ଟ କଲେ ଆପଣ ନିଶ୍ଚୟ ବ୍ୟାକ୍ ପେନ୍ ଆପଣଙ୍କର ଭଲ ହେଇପାରିବ।
ନିହାତି ଭାବରେ ପ୍ରଥମେ ଗୋଟେ ଟେଷ୍ଟ ତାଙ୍କର କରିନେବା ଦରକାର ଅଛି ଯଦି ତାଙ୍କର ବ୍ୟାକ୍ ପେନ୍ ହେଉଛି ବା ଯେମିତି ଡାଇବେଟିସ୍ କଥା କହୁଥିଲେ।
ଆଜ୍ଞା,
ଆଶା କରୁଛୁ ସାର୍, ଯେମିତିକି ସାର୍ କହୁଥିଲେ ଆପଣଙ୍କର ପ୍ରଥମେ ଟେଷ୍ଟ କରିନିଅନ୍ତୁ, ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ତେବେ ଆଲୋଚନାକୁ ଆଗକୁ ବଢ଼ିବା ସାର୍, ଯେମିତିକି କିଡନୀ ରୋଗ ବିଷୟରେ ଯଦି ଆମେ କଥା ହେବା ବା ଯେଭଳି ଭାବରେ କିଡନୀ ରୋଗ ବିଷୟରେ ଆମେ କଥା ହେଉଛେ ବର୍ତ୍ତମାନ ସମୟରେ, ଯେମିତିକି ପୂର୍ବରୁ କିଛି ଥିଲା କି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ରହୁଥିଲା ବା ଗୋଟେ ମନରେ ଲୋକମାନଙ୍କର ଥିଲା କି ବୟସ ଅଧିକା ହେଲେ କିଡନୀ ଉପରେ ଇଫେକ୍ଟ ପଡ଼େ ଆଉ କିଡନୀ ରୋଗ ମଣିଷମାନଙ୍କୁ ହୁଏ, କିନ୍ତୁ ବର୍ତ୍ତମାନ ୟଙ୍ଗ ମାସ୍ କଥା ଯଦି କହିବା, ବହୁତ ଛୋଟ ଛୋଟ ପିଲା ବା ୟଙ୍ଗ ଏଜ୍ରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଦୁଇଟି ଯାକ କିଡନୀ ପ୍ରାୟ ସମୟରେ ଫେଲ୍ ମାରୁଛି। ଆର ଯଦି ପ୍ରମୁଖ କାରଣ କଥା ଆମେ ଆଲୋଚନାକୁ ଆଣିବା ସାର୍, ମୁଖ୍ୟ କାରଣ କ'ଣ ହେଇଥାଇପାରେ ବର୍ତ୍ତମାନ ସମୟରେ ଯେଉଁ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି?
ଆପଣ ଦେଖନ୍ତୁ, ଯେମିତିକି ଆପଣ କହିଲେ ବୟସ୍କମାନଙ୍କ କ୍ଷେତ୍ରରେ ଅଧିକା ଦେଖାହେଉଛି, ସେଇଟା ନିଶ୍ଚୟ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ମୁଖ୍ୟ କାରଣ।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଆପଣ ଯେତେବେଳେ କମ୍ ବୟସ ପିଲାଙ୍କ କଥା ଦେଖିବେ, ସେମାନଙ୍କର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ମୁଖ୍ୟ କାରଣ ନୁହେଁ, ସେମାନଙ୍କର ଅନ୍ୟ କାରଣ ଅଛି।
ହୁଁ
ଯେମିତି ଆପଣ ଗୋଟେ ଗ୍ଲୋମେରୁଲାର ଡିଜିଜ୍, ଯେଉଁଟା IgA nephropathy ଗୋଟେ ଡିଜିଜ୍ ଯେଉଁଟାକି କିଡନୀକୁ ଏଫେକ୍ଟ କରେ, ସେଇଟା ଗୋଟେ କାରଣ।
ଆଚ୍ଛା, ଓକେ,
ଆଉ ଗୋଟେ କାରଣ ହେଉଛି ଆପଣଙ୍କର ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ପିଲାମାନଙ୍କ କ୍ଷେତ୍ରରେ ଛୋଟ ଛୋଟ ପିଲାଙ୍କର ଦେଖିବେ ପାଦ ଫୁଲିଯାଏ, ଗୋଡ଼ ଫୁଲିଯାଏ, ସେମାନଙ୍କର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କୁହାଯାଏ ତାକୁ, ଯେଉଁ ପ୍ରୋଟିନ୍ ଲିକ୍ ହୁଏ ୟୁରିନ୍ରେ।
ହୁଁ
ସେଇଟା ଆପଣ ଯଦି ବେଶୀ ଦିନ ରହିଲା, ଯଦି ମେଡ଼ିସିନ ଦ୍ୱାରା ଠିକ୍ ନହେଲା, ସେଇଟା ଆପଣ ଦେଖିବେ ସେଇଟା କିଡନୀ ରୋଗଟା ବଢ଼ି ବଢ଼ି କିଡନୀ ଡ୍ୟାମେଜ୍ ହୁଏ ତାଙ୍କର।
ଆଚ୍ଛା,
ଆଉ ଗୋଟେ ହେଉଛି ଗ୍ଲୋମେରୁଲୋନେଫ୍ରାଇଟିସ୍, ଯେଉଁଟା ଆମେ ଡିସ୍କସନ୍ କରୁଥିଲୁ, IgA nephropathy, ଅନ୍ୟ ଗ୍ଲୋମେରୁଲୋନେଫ୍ରାଇଟିସ୍ ଯେମିତି ପୋଷ୍ଟ ଇନଫେକ୍ସନ୍ ଗ୍ଲୋମେରୁଲୋନେଫ୍ରାଇଟିସ୍ ଅଛି, ମେମ୍ବ୍ରାନୋପ୍ରଲିଫରେଟିଭ୍ ଗ୍ଲୋମେରୁଲୋନେଫ୍ରାଇଟିସ୍, ବହୁତ ଗୁଡ଼ା ଗ୍ଲୋମେରୁଲାର କଜ୍ ଅଛି ଯେଉଁଟାକି ଆପଣଙ୍କ କିଡନୀକୁ ଏଫେକ୍ଟ କରିପାରେ।
ହୁଁ ଆଚ୍ଛା,
ଆଉ କେତେଟା ରୋଗ ଅଛି ଆପଣଙ୍କର ଫ୍ୟାମିଲିଆଲ କିଡନୀ ଡିଜିଜ୍, ଯେମିତି ADPKD, ସେଇଟା ଆପଣଙ୍କର ବଂଶଗତ।
ହୁଁ ହୁଁ
ଯଦି ଆପଣଙ୍କର କିଡନୀ ରୋଗ ଥିବ ଆଉ ଯଦି ଦେଖିବେ ସିଷ୍ଟିକ୍ ଡିଜିଜ୍ ଥିବ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଟା ଡେଭଲପ୍ କରିପାରେ। ସେଇଟା ଆପଣଙ୍କର କମ୍ ବୟସରେ ମଧ୍ୟ ସେଇଟା କିଡନୀକୁ ଆକ୍ରାନ୍ତ କରିପାରେ।
ଆଚ୍ଛା, ଆଚ୍ଛା।
ଆଉ ଗୋଟେ ହେଉଛି ଆପଣଙ୍କ ପୋଷ୍ଟେରିୟର ଭାଲ୍ଭ, ଗୋଟେ ପରିସ୍ରା ରାସ୍ତାରେ କିଛି ଯଦି ଅସୁବିଧା ଥିବ, ଭାଲ୍ଭ ଥିବ, ସେଇଟା ଆପଣ ବ୍ଲକ୍ କରିକି କିଡନୀକୁ ଡ୍ୟାମେଜ୍ କରିପାରେ।
ଓକେ। ହୁଁ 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 ଆଚ୍ଛା।
ସେକେଣ୍ଡ ନେକ୍ସଟ ହେଉଛି ଆପଣ ଭେସାଇକୋ ରିଫ୍ଲକ୍ସ। ଆଉ କେତୋଟି ରୋଗ ଅଛି, ପରିସ୍ରାଟା ବ୍ୟାକ୍ କରିଯାଏ, ସେଇଟା ଆପଣଙ୍କ ଜନ୍ମଗତ ତ୍ରୁଟି ଥାଇପାରେ କିଡନୀର ତିଆରି ହେବାରେ।
ହୁଁ।
ସେଇ କ୍ଷେତ୍ରରେ ଯେଉଁ ହାଇପୋପ୍ଲାଷ୍ଟିକ୍ କିଡନୀ, ଡିସ୍ପ୍ଲାଷ୍ଟିକ୍ କିଡନୀ, ଆପଣ ଭେସାଇକୋ ରିଫ୍ଲକ୍ସ, ଏଇ କେତୋଟି ରୋଗ ଅଛି ପିଲାମାନଙ୍କ କ୍ଷେତ୍ରରେ ଏଇ ସାଧାରଣତଃ ଏଇଟା ଦେଖାଯାଏ ଏବଂ ସେମାନଙ୍କର କିଡନୀ ରୋଗ ହେବାର ମୁଖ୍ୟ କାରଣ ଏଇ କଞ୍ଜେନିଟାଲ ଡିଜିଜ୍ ଗୁଡ଼ା, ଯେଉଁଟାକି ପିଲାମାନଙ୍କ ଜନ୍ମ ବେଳୁ ଏଇ କିଡନୀର କିଛି ଅସୁବିଧା ହେଇଥାଇପାରେ, ତା ଦ୍ୱାରା ଏଇ କିଡନୀ ରୋଗ ସେମାନେ ଆକ୍ରାନ୍ତ ହୁଅନ୍ତି।
ଓକେ। ଆଚ୍ଛା। ଆଚ୍ଛା, କ୍ରନିକାଲ ଡିଜିଜ୍ କଥା ଯେମିତି ସାର୍ କହିଲେ, ଯଦି ଛୋଟ ପିଲାଙ୍କ କଥା କହିବା, ଛୋଟ ପିଲାଙ୍କୁ ମଧ୍ୟ କ'ଣ ସାର୍ କିଡନୀ ରୋଗ ବା ତାଙ୍କର କିଡନୀ ଏଫେକ୍ଟ ହେବାର କିଛି ସମ୍ଭାବନା ଥାଏ କି, ଯେଉଁମାନେ ଛୋଟ ଛୋଟ ନବଜାତ ଶିଶୁ?
ଯେମିତି ଆମେ କହିଲୁ ଛୋଟ ପିଲାଙ୍କ କ୍ଷେତ୍ରରେ, ଏଇ ଯେଉଁ କହିଲି ପିଲାମାନଙ୍କ କ୍ଷେତ୍ରରେ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କିମ୍ବା କଞ୍ଜେନିଟାଲ ଡିଜିଜ୍ କେତେଟା କହିଲି, ଯେମିତି posterior valve, vesicoureteric reflux, hypoplastic kidney, dysplastic kidney, autosomal recessive polycystic kidney disease, ଆଉ କେତେ ଗୁଡ଼ିଏ ଅଛି ଫାଙ୍କୋନି ସିଣ୍ଡ୍ରୋମ୍, ଏମିତି କେତେ ଗୁଡ଼ା ରୋଗ ଅଛି ଯେଉଁଟା ପିଲାମାନଙ୍କ କ୍ଷେତ୍ରରେ ସ୍ପେଶାଲି ଦେଖାଯାଏ, ଯେଉଁଟା ବଡ଼ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ।
ଆଚ୍ଛା। ଆଚ୍ଛା। ହୁଁ ହୁଁ।
କାହିଁକିନା ସେତେବେଳେ ପିଲାମାନେ ସେଇ ରୋଗ ଦ୍ୱାରା ପୀଡ଼ିତ ହେଇକି ମୃତ୍ୟୁବରଣ କରିଥାନ୍ତି କିମ୍ବା ଟ୍ରିଟମେଣ୍ଟ ହେଇସାରିଥାନ୍ତି। ତେଣୁ ବଡ଼ ଲୋକ ବଡ଼ ବୟସ ପର୍ଯ୍ୟନ୍ତ ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ, କାହିଁକି ସେତେବେଳେ ତାଙ୍କର ଅସୁବିଧା ସମ୍ମୁଖୀନ ହୁଅନ୍ତି ସେମାନେ।
ଆଚ୍ଛା।
ସେଥିପାଇଁ ଏଇ ପିଲାମାନଙ୍କ କ୍ଷେତ୍ରରେ ସ୍ପେଶାଲି କେତୋଟି ସ୍ପେଶାଲ ରୋଗ ଅଛି ଯେଉଁଟାକି କେବଳ ପିଲାମାନଙ୍କୁ ଏଫେକ୍ଟ କରେ। ଯେମିତି ବଡ଼ମାନଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଫେକ୍ଟ କରେ, ପିଲାମାନଙ୍କୁ ଏଇଗୁଡ଼ାକ ବେଶୀ ଏଫେକ୍ଟ କରେ।
ଆଚ୍ଛା। ନିହାତି ଭାବରେ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ କୁହାଯାଏ କି ବୟସ ଅଧିକ ହେଲେ କିଡନୀ ରୋଗ ହେବାର ସମ୍ଭାବନା, କିନ୍ତୁ ପିଲାମାନଙ୍କୁ ମଧ୍ୟ କିଡନୀ ରୋଗ ହୋଇଥାଏ।
ଆଜ୍ଞା, ପିଲା ମଧ୍ୟ
ଓକେ, ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ସାର୍?
ମୋର ପ୍ରଶ୍ନ, ମୋର ଏ 2 ମାସ ଆଗରୁ ମୁଁ ଅଲ୍ଟ୍ରାସାଉଣ୍ଡ କଲା ପରେ ମୋର କିଡନୀ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କିଡନୀ ଷ୍ଟୋନ୍ ହେଇଛି ବୋଲି ଡକ୍ଟର କହିଲେ।
ଆଚ୍ଛା।
ତ ବର୍ତ୍ତମାନ ମେଡିସିନ ଗୋଟେ 3 ସପ୍ତାହ ମେଡିସିନ ଖାଇଲି।
ହୁଁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ତାପରେ ବର୍ତ୍ତମାନ ମୋର ୟୁରିନ୍ର ପ୍ରୋବ୍ଲେମ ରହୁଛି, ମାନେ ୟୁରିନ୍ଟା କ୍ଲିୟର ହଉନି, କେତେବେଳେ ହ୍ୱାଇଟ୍ ହଉଛି, କେତେବେଳେ ରେଡ୍ ହଉଛି, କେତେବେଳେ ମାନେ ହଳଦିଆ ହଉଛି।
ଆଚ୍ଛା, ଓକେ ସାର୍।
ତାଙ୍କର କିଡନୀ ଯେଉଁ ଆପଣଙ୍କର ଷ୍ଟୋନ୍ ଥିଲା, ମୋତେ ଲାଗୁଛି ଷ୍ଟୋନ୍ଟା ଅଛି କି ନାହିଁ ଅଲ୍ଟ୍ରାସାଉଣ୍ଡ ଦେଖିବାକୁ ପଡ଼ିବ ଆଉ ଥରେ। ସେ
ଓକେ।
ଆଜ୍ଞା।
ଷ୍ଟୋନ୍ଟା ଯଦି ଆପଣଙ୍କ ରାସ୍ତାକୁ ବ୍ଲକ୍ କରୁଥିବ, ୟୁରିନ୍ ପାଇପ୍କୁ ବ୍ଲକ୍ କରୁଥିବ, ତାହେଲେ ସେଇଟା ଆପଣଙ୍କର ଇନଫେକ୍ସନ୍ କରିକି ଆପଣଙ୍କ ୟୁରିନ୍ କଲର୍ ଚେଞ୍ଜ ହେଇଥାଇପାରେ।
ହୁଁ।
ଆଉ ଯଦି କିଛି ଇନଫେକ୍ସନ୍ ନଥାଏ, ୟୁରିନ୍ ଟେଷ୍ଟ କଲା ପରେ ଯଦି ଇନଫେକ୍ସନ୍ ବାହାରୁଛି, ତାହେଲେ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ।
ଆଜ୍ଞା।
ଗୋଟେ କୋର୍ସ ଆପଣ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ।
ସାର୍, ମୁଁ ଟିକେ ଆଲକୋହଲ ଟିକେ ବ୍ୟବହାର କରେ ସାର୍।
ଆଉ
ଆଲକୋହଲ ସେ ନିଅନ୍ତି ସାର୍?
ଆଲକୋହଲ ଆଲକୋହଲ ସହିତ ଏଥିରେ କିଛି ସମ୍ପର୍କ ନାହିଁ, ୟୁରିନ୍ କଲର୍
ଆଲକୋହଲ ସେ ୟୁଜ୍ କରନ୍ତି?
ଆଜ୍ଞା।
ଆଲକୋହଲ ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ମୋତେ ଲାଗୁଛି ଯଦି କିଛି ଷ୍ଟୋନ୍ ଆପଣଙ୍କର ୟୁରିନ୍ ରାସ୍ତାକୁ ବ୍ଲକ୍ କରୁଥିବ କି ୟୁରିନ୍ ଇନଫେକ୍ସନ୍ କରୁଥିବ, ତାହେଲେ ହୁଏତ ଡିଫରେଣ୍ଟ ଟାଇପ୍ର କଲର୍ ଆସିପାରେ। କିନ୍ତୁ ତା ସହିତ ଯଦି ୟୁରିନ୍ ଇନଫେକ୍ସନ୍ ଥିବ, ଆପଣ ପରିସ୍ରା ଜଳାପୋଡ଼ା କରିବା କଥା, ପରିସ୍ରା ଦ୍ୱାରରେ କଷ୍ଟ ହେବା କଥା, ପରିସ୍ରା ବାରବାର ହେବ, ଜ୍ୱର ଆସିବ, ତଳିପେଟ ବଥା ହେବ, ଏସବୁ ସିମ୍ପଟମ୍ସ ରହିବା କଥା।
ହୁଁ
ଖାଲି କଲର୍ ଯଦି ବଦଳୁଛି, ଅନ୍ୟାନ୍ୟ ଟାଇପ୍ର କଲର୍ ଆସୁଛି, ତାହେଲେ ହୁଏତ ଆପଣ କମ୍ ପାଣି ପିଉଛନ୍ତି, ସଫିସିଏଣ୍ଟ ପାଣି ପିଉନାହାନ୍ତି ବୋଲି ଆପଣଙ୍କ କଲର୍ଟା ହଳଦିଆ କେତେବେଳେ ଆସୁଛି, ଧଳା କେତେବେଳେ ଆସୁଛି, ଏଇଟା ଗୋଟେ ହେଇପାରେ।
ହୁଁ
ନହେଲେ କିଛି ଇନଫେକ୍ସନ୍ ଥିବ ଯଦି, ଆପଣ ପରିସ୍ରା ଇନଫେକ୍ସନ୍ରେ ୟୁରିନ୍ରେ ଟେଷ୍ଟ କରିଦିଅନ୍ତୁ। ଯଦି କିଛି ବି ସିମ୍ପଟମ୍ସ ନାହିଁ, ୟୁରିନ୍ ଟେଷ୍ଟ କରି ଦେଖନ୍ତୁ ଇନଫେକ୍ସନ୍ ଅଛି କି ନାହିଁ। ଇନଫେକ୍ସନ୍ ଯଦି ଅଛି, ତାହେଲେ ଆପଣ ଗୋଟେ ଆଣ୍ଟିବାୟୋଟିକ୍ ଖାଆନ୍ତୁ ଆଉ ୟୁରିନ୍ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ୟୁରିନ୍ କଲଚର୍ କରନ୍ତୁ, ଯଦ୍ୱାରା ଆପଣ ସଠିକ୍ ଆଣ୍ଟିବାୟୋଟିକ୍ ଖାଇକି ଆପଣଙ୍କର ଇନଫେକ୍ସନ୍କୁ କମ୍ରେ ରଖିପାରିବେ।
ହୁଁ। ଯଦି ଇନଫେକ୍ସନ୍ ହେଇଛି ତ ସେ ଗୋଟେ ଯେମିତିକି ଟେଷ୍ଟ କଲେ, ଯଦି ଟେଷ୍ଟ କରାଉଛନ୍ତି ତାହେଲେ ନିହାତି ଭାବରେ ଆଶା କରୁଛି ସାର୍ ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ।
ଆଜ୍ଞା, ଟେଷ୍ଟ କଲା ପରେ ଆପଣ ଜାଣିପାରିବେ ଇନଫେକ୍ସନ୍ ହେଇଛି କି ନାହିଁ।
ତେବେ ଆଲୋଚନାକୁ ଆଗକୁ ବଢ଼େଇବା। ଯେମିତିକି ସାର୍, ଗୋଟେ ସମୟରେ ବର୍ତ୍ତମାନ ପ୍ରାୟ ଟାଇମ୍ ଦେଖିବାକୁ ମିଳୁଛି ଯୁବପିଢ଼ିମାନଙ୍କ ପାଖରେ ହେଲା ବା ବୃଦ୍ଧ ଅବସ୍ଥା ହେଲା ବା ଅନେକ ଲୋକଙ୍କ ପାଖରେ, କାହା କାହା ପାଖରେ ଦୁଇଟି ଯାକ କିଡନୀ ଡ୍ୟାମେଜ୍ ରହୁଛି ତ କାହା କାହା ପାଖରେ ଗୋଟିଏ କିଡନୀ ଡ୍ୟାମେଜ୍ ରହୁଛି, ଗୋଟିଏ ଭଲ ରହୁଛି। ଯଦି ଜଣେ ପେସେଣ୍ଟଙ୍କର ଗୋଟିଏ କିଡନୀ ଡ୍ୟାମେଜ୍ ରହୁଛି ଆଉ ଗୋଟିଏ କିଡନୀ ଭଲ ରହୁଛି, ତାହେଲେ ତାଙ୍କ ପାଖରେ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଯାଏ? ବଞ୍ଚିବାଟା କେତେ ମୁସ୍କିଲ ନା କିଛି ପ୍ରୋବ୍ଲେମ୍ ସେମିତି କିଛି ଦେଖାଯାଏନି ସେଥିରେ?
ଦେଖନ୍ତୁ, ଆମର ଦୁଇଟି କିଡନୀ ଅଛି। ଯଦି ଆମର ଗୋଟେ କିଡନୀ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଉଛି ଇନଫେକ୍ସନ୍ ଦ୍ୱାରା କିମ୍ବା ଷ୍ଟୋନ୍ ଦ୍ୱାରା କିମ୍ବା ଆପଣ ଟ୍ୟୁମର୍ ଦ୍ୱାରା, ତାହେଲେ ଆପଣ ସେ କିଡନୀଟି ବାହାର କରିବାକୁ ପଡ଼ୁଛି, କିମ୍ବା ବାହାର ନ କରିକି ବି ସେ କିଡନୀଟି ଖରାପ ହେଇକି ସେ ଜାଗାରେ ରହୁଛି।
ହୁଁ ହୁଁ ହୁଁ। ଆଚ୍ଛା।
ଆଉ ଗୋଟେ କିଡନୀ ଯଦି ଭଲ ଅଛି ଆପଣଙ୍କର, ସମ୍ପୂର୍ଣ୍ଣ ଆପଣ ଠିକ୍ ରହିବେ, ଆପଣ ସୁସ୍ଥ ରହିବେ, କାରଣ ଆପଣ ୟୁରିଆ କ୍ରିଏଟିନିନ୍ ନର୍ମାଲ୍ ରହିବ।
ହୁଁ
କାହିଁକିନା ଗୋଟେ କିଡନୀ ଆମ ଦେହରେ ରହିଲେ ବି ସେ ଆମର ଶରୀରର ଯେତିକି କାମ କରିବା କଥା ସେତିକି ସେ କାମ ଆରାମରେ କରିପାରିବ।
ହୁଁ। ଆଚ୍ଛା।
ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନା ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ରହିବ, ନା ଆପଣଙ୍କର ଅନ୍ୟ କିଛି ରୋଗ ଦେଖାଯିବ, ନା ଦେହ ହାତ ଫୁଲିବ, ନା କ୍ରିଏଟିନିନ୍ ବଢ଼ିବ, ନା ଭୋକ କମିଯିବ, କୌଣସି ପ୍ରକାର ସିମ୍ପଟମ୍ସ ଆପଣଙ୍କୁ ଦେଖାଯିବ ନାହିଁ ଗୋଟେ କିଡନୀ ଯଦି ରହିବ ଠିକ୍ରେ।
ହୁଁ ହୁଁ।
କିନ୍ତୁ ସେଇ ପେସେଣ୍ଟମାନଙ୍କର କେତୋଟି ଯତ୍ନ ନେବାକୁ ପଡ଼ିବ, ଯେମିତି ଆପଣ ପେନ୍ କିଲର ଟ୍ୟାବଲେଟ୍ ଦୂର ରହିବ, ଆମେ ଯେମିତି ବାରମ୍ବାର କହୁଛୁ, ପେନ୍ କିଲର ଟ୍ୟାବଲେଟ୍ ଖାଇବେନି ବେଶୀ। ଗୋଟେ କିଡନୀ ଥିଲେ ଆପଣଙ୍କୁ ପେନ୍ କିଲର ଟ୍ୟାବଲେଟ୍ ଖାଇଲେ ସେ କିଡନୀଟା ଶୀଘ୍ର ଡ୍ୟାମେଜ୍ ହେବା ସମ୍ଭାବନା ଅଛି।
ହୁଁ ହୁଁ
କିନ୍ତୁ ହାଇ ପ୍ରୋଟିନ୍ ଡାଏଟ୍ ଟିକେ ଖାଇବେନି ସେ ପେସେଣ୍ଟ ମାନେ। ଯେଉଁମାନଙ୍କର ଗୋଟେ କିଡନୀ ଅଛି ଏବଂ ଗୋଟେ କିଡନୀ ଖରାପ ହେଇଯାଇଛି, ସେମାନେ ଟିକେ ପ୍ରୋଟିନ୍ ଖାଦ୍ୟ ଟିକେ କମ୍ ଖାଇବେ, ପାଣି ଟିକେ ସଫିସିଏଣ୍ଟ ପିଇବେ।
ଓକେ,
ଡାଇବେଟିସ୍ ଥିଲେ ଡାଇବେଟିସ୍କୁ କଣ୍ଟ୍ରୋଲ କରି ରଖିବେ, ସୁଗାରକୁ, ବିପିକୁ କଣ୍ଟ୍ରୋଲ କରି ରଖିବେ।
ହୁଁ ଆଚ୍ଛା,
ତା ଦ୍ୱାରା ଆପଣ କ'ଣ କି ଆପଣ ସେ ଗୋଟେ କିଡନୀକୁ ଆପଣ ସୁସ୍ଥ ରଖିପାରିବେ।
ହୁଁ
ସେଇଟା ଆପଣ ମଝିରେ ମଝିରେ ଟିକେ କିଡନୀ ଫଙ୍କସନ୍ ଟେଷ୍ଟ, ଯେମିତି ୟୁରିଆ କ୍ରିଏଟିନିନ୍ କରିବେ, ତା ଦ୍ୱାରା ଆପଣ ସେ କିଡନୀଟା ସୁସ୍ଥ ଅଛି କି ନାହିଁ ଜାଣିବେ। କିନ୍ତୁ ଆମେ ଗୋଟେ କିଡନୀରେ ବି ସୁସ୍ଥ ରହିପାରିବା।
ଆଚ୍ଛା
ଯେମିତି ଆପଣ କୁହନ୍ତୁ, ଦେଖନ୍ତୁ, କିଡନୀ ଡୋନେଟ୍ କରାଯାଉଛି, ଗୋଟେ କିଡନୀ ସେ ଡୋନେଟ୍ କରୁଛନ୍ତି, ସେ ଡୋନର ତ ପୁଣି ଗୋଟେ କିଡନୀରେ ପୁରା ଭଲରେ ରହୁଛନ୍ତି କି ନାହିଁ?
ଆଚ୍ଛା, ହୁଁ ହୁଁ ନିହାତି ନିହାତି ନିହାତି।
ସେ ତାଙ୍କ ଜୀବନ ସାରା ଭଲରେ ରହୁଛନ୍ତି। ତାମାନେ ଆମ ଗୋଟେ କିଡନୀ ଆମ ଦେହ ପାଇଁ ବି ସଫିସିଏଣ୍ଟ, ଆମକୁ ଭଲରେ ସୁସ୍ଥ ରଖିବା ପାଇଁ।
ହୁଁ କିନ୍ତୁ ସେଇ କିଡନୀକୁ ଆମକୁ ସୁସ୍ଥ ରଖିବାର ଅଛି ଏବଂ ତା ସହିତ ତାକୁ ଯେମିତି ପ୍ରିଭିୟସ୍ କିଡନୀଟା ଯେମିତି ନଷ୍ଟ ହେଇଛି, ତା ପ୍ରତି ସେମିତି ଅବହେଳା କରିବା ଦରକାର ନୁହେଁ, ଯେମିତି ସିଏ ମଧ୍ୟ ସଚେତନ ରହିବ ଆବଶ୍ୟକତା ରହିଛି।
ଆଜ୍ଞା, ସେଗୁଡ଼ା ନିହାତି ଇସ୍ୟୁ ପାଳନ କରିବା ଦରକାର।
ଓକେ, ଜଣେ କିଡନୀ ପେସେଣ୍ଟ ଯେତେବେଳେ ଜାଣିପାରୁଛନ୍ତି କିଡନୀରେ କିଛି ସମସ୍ୟା ରହୁଛି ଏବଂ ସେ ଜଣେ କିଡନୀ ପେସେଣ୍ଟ ବୋଲି ସେ ଜାଣିସାରିଲେଣି, ତାଙ୍କୁ ସେଇ ସମୟରେ ତାଙ୍କ ଦୁଇଟି ଯାକ କିଡନୀ ଯେଭଳି ଭାବରେ ଟିକେ ଟିକେ ସେ ଜାଣିସାରିଲେଣି ଯେ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି, ସେ ସମୟରେ ଯଦି ଦେଖିବା କ'ଣ ସବୁ ସଚେତନତା ରହିବା ଦରକାର? ଅନେକ ସମୟରେ ଲୋକମାନଙ୍କ ମନରେ ଥାଏ କି, ଯେମିତିକି ଜଣେ ଆମର କଲର କହିଲେ କି ସେ ଆଲକୋହଲ ନେଉଛନ୍ତି, ଆଲକୋହଲ ସହିତ କିଡନୀ ଷ୍ଟୋନ୍ ହେଲା ବା କିଡନୀ କ୍ୟାନ୍ସର ହେଲା ବା କିଡନୀର କିଛି ଡିଜିଜ୍ ହେଲା, କ'ଣ କିଛି ସାର୍ କନେକ୍ସନ୍ ଅଛି ବା ସାମଞ୍ଜସ୍ୟ କିଛି ଅଛି କି?
ଦେଖନ୍ତୁ, ଆଲକୋହଲ ବେଶୀ ମାତ୍ରାରେ ନେଲେ ଆପଣଙ୍କର ଲିଭର ଖରାପ ହେବ, ସେଇଟା ସମସ୍ତେ ଜାଣିଛନ୍ତି।
ଆଜ୍ଞା। ହୁଁ
ଆପଣଙ୍କର ହାର୍ଟ ବି ଏଫେକ୍ଟ ହେବାର ଅଛି ଆଲକୋହଲ ପାଇଁ, ସେଇଟା ବି ଜଣାଅଛି।
ହୁଁ
କିନ୍ତୁ କିଡନୀ ଡାଇରେକ୍ଟଲି ଯଦି ଏଫେକ୍ଟ ନୁହେଁ, କିନ୍ତୁ ଯଦି ଅଧିକ ମାତ୍ରା ଆପଣ ଆଲକୋହଲ ନିଅନ୍ତି, ଆପଣ ଲିଭର ଖରାପ ହେଇକି ଆପଣ ସେଇଟା ପୁଣି ଲିଭର ଖରାପ ହେଲେ ଗୋଟେ ଅର୍ଗାନ ଖରାପ ହେଲେ ଆଉ ଗୋଟେ ଅର୍ଗାନ କିଡନୀକୁ ବି ଖରାପ କରିପାରେ।
ହୁଁ ହୁଁ ନିହାତି। ହୁଁ
ହାର୍ଟ ଯଦି ଆପଣଙ୍କର ଏଫେକ୍ଟ ହେଲା ଆଲକୋହଲ ନେଲା ପରେ ବେଶୀ ଦିନ, ଆପଣ ସେଇଟା ହାର୍ଟ ଖରାପ ହେଇକି ବି ଆପଣ କିଡନୀକୁ ବି ଖରାପ କରିପାରେ। ଇନଡାଇରେକ୍ଟଲି କିଡନୀ ଆଲକୋହଲ ଦ୍ୱାରା ଖରାପ ହେଇପାରେ। ତେଣୁ ଆଲକୋହଲର ମାତ୍ରା ଆପଣ ଅଳ୍ପ ନିଅନ୍ତୁ କିମ୍ବା ଆଲକୋହଲ ବନ୍ଦ ରଖିବାଟା ନିହାତି ଆବଶ୍ୟକ।
ହୁଁ
ଆଟଲିଷ୍ଟ ଆପଣଙ୍କ ଅନ୍ୟ ଅଙ୍ଗ ଗୁଡ଼ାକ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ କିଡନୀ ଭଳିଆ।
ହୁଁ ହୁଁ
ସେଥିପାଇଁ ଆପଣ ସେଇଟା ନିହାତି ସଚେତନ ହେବା ଦରକାର। ଆଲକୋହଲ ସହିତ ସ୍ମୋକିଂ କଲା ମାନେ ନିଶ୍ଚୟ ଆପଣ ଡାଇରେକ୍ଟଲି ଏଇଟା କିଡନୀକୁ ଏଫେକ୍ଟ କରିପାରେ।
ଆଚ୍ଛା
ସେଥିପାଇଁ ଆପଣ ସ୍ମୋକିଂ କମ୍ପ୍ଲିଟଲି ବନ୍ଦ କରିବା କଥା। ଆଲକୋହଲ ଆଇଦର ବନ୍ଦ କରନ୍ତୁ କିମ୍ବା ବହୁତ କମ୍ କ୍ୱାଣ୍ଟିଟି ନିଅନ୍ତୁ ଆପଣ। ଆଉ ପ୍ରୋଟିନ୍ ଖାଦ୍ୟ ସବୁବେଳେ ରେଷ୍ଟ୍ରିକ୍ସନ୍ ରଖନ୍ତୁ। ଆପଣ ଯେମିତି ରେଡ଼୍ ମିଟ୍ ଖାଆନ୍ତୁନି ବେଶୀ, ମୋଟା ଡାଲି ଖାଆନ୍ତୁନି।
ଆଚ୍ଛା। ହୁଁ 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 ହୁଁ
ଆପଣଙ୍କର ଯେତିକି ଛେନା, ପନିର, ଏଇଗୁଡ଼ା ଯେଉଁ ଖାଇବା ଜିନିଷ ଗୁଡ଼ାକ ଯେଉଁଥିରେ ପ୍ରୋଟିନ୍ ଅଧିକ ଅଛି, ସେଇଟା ଆପଣଙ୍କର କମ୍ ରଖିଲେ ଆପଣଙ୍କର କିଡନୀ ଆପଣଙ୍କୁ ସୁସ୍ଥ ରହିପାରିବ।
ହୁଁ ଆଚ୍ଛା, ଯେମିତିକି ସେ କହିଲେ କି ବର୍ତ୍ତମାନ ସେମାନେ ଡାଏଟ୍ କଥା କହିଲେ କି କେମିତି କ'ଣ ରହିଲେ କିଡନୀଟି ସୁସ୍ଥ ରହିପାରିବ। ଯେମିତିକି ଯଦି ସେ ସିମ୍ପଟମ୍କୁ ଆଗକୁ ଆଣିବା, ଅନେକ ସମୟରେ ଲୋକମାନେ ଟିକେ କନଫ୍ୟୁଜ୍ ହୁଅନ୍ତି, ଯେମିତିକି ୟୁରିନ୍ରେ କିଛି ପ୍ରୋବ୍ଲେମ୍ ଦେଖିଲେ ଲୋକମାନେ ଭାବନ୍ତି କି ଆମ କିଡନୀରେ କିଛି ପ୍ରୋବ୍ଲେମ୍ ଅଛି। ଯଦି ବ୍ୟାକ୍ ପେନ୍ କାହାର ହେଲା, ଭାବିଲେ କି ଆମର କିଛି କିଡନୀରେ ପ୍ରୋବ୍ଲେମ୍ ଅଛି। ଯଦି ସ୍ପେସିଫିକ୍ ସିମ୍ପଟମ୍ କଥା କହିବା, ଯେହେତୁ ଏଇଟା ସାଇଲେନ୍ସଲି କିଛି ଜଣାପଡ଼େନି, ଗୋଟେ ହିଡେନଲି ସେ ତାର କାମ କରେ ଏବଂ ଧୀରେ ଧୀରେ କିଡନୀଟିକୁ ନଷ୍ଟ କରେ। ଗୋଟେ ମଣିଷ ଯଦି ପ୍ରପରଲି ଡାଇଗ୍ନୋସ୍ କରିବାକୁ ଚାହିଁବ, ପ୍ରକୃତରେ ସେ କେମିତି ଜାଣିବ ବର୍ତ୍ତମାନ ତା କିଡନୀଟି ନଷ୍ଟ ହେଲାଣି ଧୀରେ ଧୀରେ? କିଛି ସେମିତି ସ୍ପେସିଫିକ୍ ସିମ୍ପଟମ୍ ଅଛି?
ଆପଣଙ୍କର ସ୍ପେସିଫିକ୍ ଟେଷ୍ଟ ହେଉଛି ୟୁରିନ୍ ଟେଷ୍ଟ।
ଆଚ୍ଛା,
ୟୁରିନ୍ ଆପଣ ଯଦି ପ୍ରୋଟିନ୍ ଯାଉଛି, ତାହେଲେ ନିଶ୍ଚୟ ଆପଣ ଜାଣିବେ କିଡନୀ ଏଫେକ୍ଟ ହେଲାଣି।
ଓକେ, ହୁଁ
ଦ୍ୱିତୀୟ ଜିନିଷ ହେଉଛି ବ୍ଲଡ଼ରେ ୟୁରିଆ ଆଣ୍ଡ କ୍ରିଏଟିନିନ୍। ସିରମ୍ କ୍ରିଏଟିନିନ୍ଟା ଆପଣଙ୍କର ନର୍ମାଲି ୟୁରିନ୍ରେ ବାହାରିଯିବା କଥା।
ହୁଁ ହୁଁ ହୁଁ
ଯଦି କିଡନୀ ଖରାପ ହେଲା, ସେ ଆଉ ୟୁରିଆ କ୍ରିଏଟିନିନ୍ ବାହାର କରିପାରିବନି କିଡନୀ, ଯେଉଁଟାକି ଆମର ୱେଷ୍ଟ ମେଟେରିଆଲ୍ କୁହାଯାଏ, ସେଇଟା ଆପଣ ବ୍ଲଡ଼ରେ ଜମାଟ ବାନ୍ଧିବା ଆରମ୍ଭ ହେବ।
ହୁଁ ହୁଁ
ସେଇଟା ଆପଣଙ୍କର ବ୍ଲଡ଼ରେ ଯଦି ଟେଷ୍ଟ କରାଯିବ ୟୁରିଆ କ୍ରିଏଟିନିନ୍, ସେଇ ଟେଷ୍ଟ ମାଧ୍ୟମରେ ଆପଣ ଜାଣିପାରିବେ ସେ ତ ବଢ଼ିଲାଣି, ତାପରେ ସେଇଟା ଆପଣଙ୍କର କିଡନୀ ଦୁଇଟା ଏଫେକ୍ଟ ହେଲାଣି ବୋଲି ଜଣାପଡ଼ିବ।
ଆଚ୍ଛା,
ତୃତୀୟ ଜିନିଷ ହେଉଛି ଆପଣଙ୍କର ଦେଖିବେ ବ୍ଲଡ଼ ପ୍ରେସରଟା ନର୍ମାଲ୍ ଥିବ ଆଗରୁ, ବ୍ଲଡ଼ ପ୍ରେସର ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ।
ହୁଁ ହୁଁ
ବ୍ଲଡ଼ ପ୍ରେସର ବି ଟେଷ୍ଟ କଲେ ଆପଣ ଜାଣିପାରିବେ।
ଆଚ୍ଛା,
ଚତୁର୍ଥ ହେଉଛି ଆପଣ ହିମୋଗ୍ଲୋବିନ୍ଟା ଧୀରେ ଧୀରେ କମିବା ଆରମ୍ଭ ହେବ, କାହିଁକିନା କିଡନୀରୁ ହିମୋଗ୍ଲୋବିନ୍ଟା ତିଆରି ହୁଏ। ଯେତେବେଳେ କିଡନୀ କାମ ନ କଲେ ହିମୋଗ୍ଲୋବିନ୍ଟା ଧୀରେ ଧୀରେ କମିବା ଆରମ୍ଭ ହୁଏ।
ହୁଁ ହୁଁ
ପଞ୍ଚମ ହେଉଛି ଆପଣଙ୍କର ଅନ୍ୟ କେତୋଟି ଜିନିଷ ଲାଇକ୍ ପଟାସିୟମ୍, ୟୁରିକ୍ ଏସିଡ୍, ଏଗୁଡ଼ା ସବୁ ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ, ଯେଉଁଟାକି ଆପଣଙ୍କର ନର୍ମାଲ୍ କିଡନୀ ଯେତେବେଳେ କିଡନୀ ଫଙ୍କସନ୍ କରୁଥାଏ, ସେତେବେଳେ ସେଗୁଡ଼ା ସବୁ ୟୁରିନ୍ରେ ବାହାରିଯାଏ।
ଆଚ୍ଛା,
ସେଇସବୁ ଜିନିଷ ଆପଣ ସବୁ ରଖିଲେ, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବେ।
ଓକେ,
ଅଲ୍ଟ୍ରାସାଉଣ୍ଡ ଦେଖିବେ ଆପଣ କିଡନୀରେ ସାଇଜ୍ ଛୋଟ ହୋଇଗଲାଣି ଦୁଇଟା କିଡନୀ, କିମ୍ବା ସାଇଜ୍ ନର୍ମାଲ୍ ଥାଇକି ଯଦି କିଡନୀ କର୍ଟିକାଲ ଇକୋଟେକ୍ସଚର ଗୋଟେ କୁହାଯାଏ, ସେ କର୍ଟିକାଲ ଗୋଟେ କିଡନୀର ଦୁଇଟା ପାର୍ଟ, ଗୋଟେ ମେଡୁଲା, ଗୋଟେ କର୍ଟେକ୍ସ।
ହୁଁ
ଯଦି କର୍ଟିକାଲ ପାର୍ଟରେ ଏଫେକ୍ଟ ହେଲା, ତାହେଲେ କର୍ଟିକାଲ ଇକୋଟେକ୍ସଚରଟା ବଢ଼ିବ, ତାହେଲେ ଜାଣିବେ ସେଇଟା ଗୋଟେ କିଡନୀ ରୋଗରେ ଆକ୍ରାନ୍ତ ହେଲାଣି ସେ ଜଣେ ଲୋକ।
ହୁଁ ଆଜ୍ଞା। ଆଚ୍ଛା, ଯେମିତିକି ସାର୍ କହିଲେ କି ଯେତେବେଳେ ଜଣେ ପେସେଣ୍ଟ ଜାଣିପାରୁଛି ବର୍ତ୍ତମାନ ସମୟରେ କିଡନୀ ରୋଗରେ ସେ ଆକ୍ରାନ୍ତ ହେଲେ, ଯେମିତିକି ଷ୍ଟେଜ୍ ୱାଇଜ୍ ଆମେ ପାଞ୍ଚଟି ଷ୍ଟେଜ୍ କଥା ବର୍ଣ୍ଣନା କଲେ। ଫାର୍ଷ୍ଟ ଷ୍ଟେଜ୍ କଥା ଯେମିତିକି ଆପଣ କହିଲେ ସାଇଲେନ୍ସଲି ଏଇଟା ରୁହେ, ଏତେଟା ଶୋ କରେନି। ଯେତେବେଳେ ଗୋଟେ ଫାର୍ଷ୍ଟ ଷ୍ଟେଜ୍ରେ ସେ ଜାଣିପାରୁଛନ୍ତି ବର୍ତ୍ତମାନ ସମୟରେ ଏଇ କିଡନୀ ରୋଗଟି, ସେମାନେ ସେଥିରେ ଫାର୍ଷ୍ଟ ଷ୍ଟେଜ୍ରେ ଜାଣିପାରନ୍ତିନି, ଧୀରେ ଧୀରେ ଏଇଟା ଫାଇଭ୍ ଷ୍ଟେଜ୍କୁ କନଭର୍ଟ ହୁଏ। ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ସବୁ ଚିକିତ୍ସା କରାଯାଏ ବା ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଆସନ୍ତି, ଆପଣ ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ସେମାନଙ୍କୁ ରେଫର କରନ୍ତି?
କିନ୍ତୁ ଇନିସିଆଲ ଷ୍ଟେଜ୍ ଆପଣ ଦେଖନ୍ତୁ, ଯଦି ପ୍ରୋଟିନ୍ ଯାଉଛି ୟୁରିନ୍, ତାକୁ କେମିତି କଣ୍ଟ୍ରୋଲ କରିବା, ତାକୁ ମେଡ଼ିସିନ ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା, ଆଉ ଖାଇବା ପିଇବା ରେଷ୍ଟ୍ରିକ୍ସନ୍ ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା।
ଆଚ୍ଛା, ହୁଁ ଆଚ୍ଛା,
କିନ୍ତୁ ସେଇ ଷ୍ଟେଜ୍ ଗୁଡ଼ାକରେ ପ୍ରୋଟିନ୍ ଖାଦ୍ୟ ରେଷ୍ଟ୍ରିକ୍ସନ୍ ଆଉ ପ୍ରୋଟିନ୍ ଯେଉଁ ଯାଉଛି ତା ପାଇଁ ମେଡ଼ିକେସନ୍, ନେକ୍ସଟ ହେଉଛି ଆପଣଙ୍କର ବ୍ଲଡ଼ ପ୍ରେସରକୁ 140/90 ତଳକୁ ରଖିବାକୁ ଚେଷ୍ଟା କରିବେ।
ହୁଁ
ସବୁବେଳେ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇକି ଡାକ୍ତରଙ୍କ ପରାମର୍ଶ କରି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବା। ସୁଗାର ଯଦି ଆପଣଙ୍କର ବଢ଼ିକି ରହୁଛି, ତାକୁ ଇନ୍ସୁଲିନ୍ ଦ୍ୱାରା କିମ୍ବା ଟ୍ୟାବଲେଟ୍ ଦ୍ୱାରା କଣ୍ଟ୍ରୋଲ ରଖିବେ। ଆପଣ କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି, ଆପଣ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ଖାଇବେ। ୟୁରିକ୍ ଏସିଡ୍ ବଢ଼ିଯାଉଛି, ତାକୁ ଆପଣ ୟୁରିକ୍ ଏସିଡ୍ କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ଖାଇବେ। ପଟାସିୟମକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଶାଗ, ଟମାଟୋ, ବନ୍ଧାକୋବି, ଫଳ, ଖଟା, ଆଚାର, ଏଇଗୁଡ଼ା ସବୁ, ଲେମ୍ବୁ, ଏସବୁ ଏଗୁଡ଼ାକୁ କମ୍ ଖାଇବାକୁ ପଡ଼ିବ। ଆପଣଙ୍କର ଆଉ ରହିଲା ଆପଣଙ୍କର ଏସିଡ୍ ବେସ୍ ବାଲାନ୍ସ। ଆପଣଙ୍କର ବାଇକାର୍ବୋନେଟ୍ ଏସିଡ୍ ଫର୍ମେସନ୍ ବେଶୀ ହୁଏ କିଡନୀ ଯଦି କମ୍ କାମ କରେ, ତା ଦ୍ୱାରା ଆପଣ ଏସିଡ୍ ବେସ୍ ବାଲାନ୍ସ ରଖିବା ପାଇଁ କେତେବେଳେ ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ଆପଣଙ୍କର ରହିଲା ଆପଣଙ୍କର ହେମୋଗ୍ଲୋବିନ୍ ବଢ଼ିବା ପାଇଁ, ରକ୍ତ ବଢ଼ିବା ପାଇଁ ଯେଉଁଟାକି ଆଇରନ୍ ଟ୍ୟାବଲେଟ୍ ଖାଇବେ କିମ୍ବା ଏରିଥ୍ରୋପଏଟିନ୍ ହରମୋନ୍ ଇଞ୍ଜେକ୍ସନ୍ ନେବେ। ଆଉ ତା ସହିତ ଆପଣଙ୍କର କେତୋଟି ଏକ୍ସଟ୍ରା ମେଡ଼ିସିନ ଆଭେଲେବୁଲ୍ ଅଛି ବାହାରେ, ଆଲଫା କେଟୋ ଆନାଲଗ, ସେଗୁଡ଼ାକୁ ଆପଣଙ୍କୁ ବି ୟୁଜ୍ କଲେ ଆପଣଙ୍କ କିଡନୀ ଟିକେ ସୁସ୍ଥ ରହିପାରିବ, ଯେଉଁଟାକି ଆପଣଙ୍କ କିଡନୀ ଖରାପ ହେବା, ଅଧିକ ଖରାପ ହେବାଠୁ ଟିକେ କମେଇ ଦେଇପାରିବ। କିନ୍ତୁ କୌଣସି ମେଡ଼ିସିନ ବାହାରିନି ଯେଉଁଟାକି କିଡନୀକୁ ପୁରା କମ୍ପ୍ଲିଟଲି ଠିକ୍ କରିଦେବ।
ପୁରା କମ୍ପ୍ଲିଟଲି ତାକୁ ଠିକ୍ କରିପାରିବ।
କିନ୍ତୁ ଏଇଟା ଗୋଟେ ପ୍ରୋଗ୍ରେସିଭ୍ ଡିଜିଜ୍, ଆଗକୁ ବଢ଼ିବା ଡିଜିଜ୍।
ଆଚ୍ଛା। ହୁଁ ହୁଁ
ଯାହା ବି ଆପଣ କରନ୍ତୁ, କିନ୍ତୁ ଧୀରେ ଧୀରେ ବଢ଼ିବ। ଏଇଆ କଥା ଯେ ଆମେ ଡାୟାଲିସିସ୍କୁ ଆଭଏଡ଼ କରିପାରିବା। ବେଶୀ ବର୍ଷ ଯଦି ଆପଣ ବର୍ଷେ ଭିତରେ ଡାୟାଲିସିସ୍ ଦରକାର ପଡ଼ୁଥିବ, ଏଇଟା ଆପଣ 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଗଡ଼େଇ ଦେଇପାରିବେ।
ହୁଁ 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 ହୁଁ
କିନ୍ତୁ ଆପଣ ସମ୍ପୂର୍ଣ୍ଣ ରୂପେ କିଡନୀ ରୋଗରୁ ମୁକ୍ତ ହେଇପାରିବେ ନାହିଁ ଥରେ କିଡନୀ ଡ୍ୟାମେଜ୍ ହେଲା ପରେ। କେବଳ ଆମେ ତାକୁ କଣ୍ଟ୍ରୋଲ କରିକି ଆମ ଲାଇଫଟାକୁ ଆଉ ଟିକେ ଅଧିକା ଏକ୍ସଟେଣ୍ଡ କରିପାରିବା, ଆମେ ଆଉ କିଛି ଦିନ ଭଲ ସୁସ୍ଥ ରହିପାରିବା। ହେଇପାରେ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଆମେ ଅଧିକା ସୁସ୍ଥ ରହିପାରିବା, ଆମେ ଯଦି ସବୁ ଖାଦ୍ୟପେୟ ପ୍ରଣାଳୀ, ମେଡ଼ିସିନ ଆଉ ଡକ୍ଟରଙ୍କ ପରାମର୍ଶ ଆମେ ରେଗୁଲାର କରିବା।
ନିହାତି ଭାବରେ। ହୁଁ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ, ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ।
ହ୍ୟାଲୋ।
କ'ଣ ପ୍ରଶ୍ନ ଆଜ୍ଞା?
ହ୍ୟାଲୋ।
ମ୍ୟାଡାମ, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, କଣ କହୁଥିଲି, ମାନେ ବାହାଘର 6-7 ବର୍ଷ ହେଲାଣି, ମୋର ଗୋଟେ ପୁଅଟେ ଜନ୍ମ ହେଇକି ମାନେ ମରିଗଲା ବାହାଘର ବର୍ଷ।
ହୁଁ ହୁଁ
ତ ଆଗେ ତାପରେ ମାନେ ଫରେନ ପଳେଇଲେ, ଫରେନ ଆସିଲା ପରେ ମାନେ 2 ବର୍ଷ ପରେ ଆସିଲେ, ପୁଣି 3 ମାସରେ ଗୋଟେ ନଷ୍ଟ ହେଇଗଲା, ଆଉ ସେବେଠୁ ଛୁଆ ରହୁନି ଆଉ।
ମ୍ୟାଡାମ, ଦୟାକରି ଟପିକ୍ ଅଛି ଆଜିର ହେଲା କିଡନୀ ରୋଗ ଏବଂ କିଡନୀ ରୋଗକୁ, କିଡନୀକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ।
ହ୍ୟାଲୋ।
ତେବେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କିଡନୀ ରୋଗ, ତା ସହିତ କିଡନୀ ରୋଗୀମାନେ କିଭଳି ଭାବରେ ତାଙ୍କର କିଡନୀକୁ ସୁରକ୍ଷିତ ରଖିପାରିବେ, ସେ ସମ୍ବନ୍ଧରେ ଆପଣଙ୍କ ପାଖରେ ଯାହା ବି ପ୍ରଶ୍ନ ଅଛି ବା କିଡନୀ ରୋଗ ସମ୍ବନ୍ଧରେ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କଲ୍ କରିପାରିବେ। ଆମ ସହିତ ବିଶେଷଜ୍ଞ ଅଛନ୍ତି, ପରାମର୍ଶ ମଧ୍ୟ ନେଇପାରିବେ। ତେବେ ଆଲୋଚନାକୁ ଆଗକୁ ବଢ଼ିବା। ଯେମିତିକି ସେ ଷ୍ଟେଜ୍ କଥା ଆମେ କଥା ହେଉଥିଲେ, ପ୍ରଥମରୁ ଫାଷ୍ଟରୁ 5 ଷ୍ଟେଜ୍ ପର୍ଯ୍ୟନ୍ତ। ପ୍ରଥମ ଷ୍ଟେଜ୍ କଥା ଆପଣ କହିଲେ କିଭଳି ଭାବରେ ଫାଷ୍ଟ ଷ୍ଟେଜ୍ରେ ଯେତେବେଳେ ସାଇଲେଣ୍ଟଲି ରୋଗଟି ଦେଖିବାକୁ ମିଳେ, ଆମକୁ କ'ଣ କ'ଣ କରିବା କଥା ଅଛି। ତାପରେ ରହିଲା ସେକେଣ୍ଡ, ଥାର୍ଡ ଆଉ ଫୋର୍ ଆଉ 5 ଷ୍ଟେଜ୍ କଥା। ଏଇ ଚାରିଟା ଯାକ ଷ୍ଟେଜ୍ ରହିଲା, ସେଥିରେ ସାର୍ କେମିତି କ'ଣ କେୟାର ନେବାକୁ ପଡ଼ିବ ବା କେମିତି ସତର୍କ ରହିବାକୁ ପଡ଼େ?
ଆପଣଙ୍କର ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଉଛି ମେଡ଼ିସିନ ମାଧ୍ୟମରେ ଏବଂ ଡାଏଟ୍ କଣ୍ଟ୍ରୋଲରେ ତାକୁ ଆପଣ ଚେଷ୍ଟା କରିବାକୁ ପଡ଼ିବ ଠିକ୍ ରଖିବା ପାଇଁ।
ହୁଁ।
ଆଉ ଯେତେବେଳେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିଲା, ଫିଫ୍ଥ ଷ୍ଟେପ୍, ସେଟା କେବଳ ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନ୍ ଲାଗିବ।
ଆଚ୍ଛା।
ଯେମିତି ଆପଣଙ୍କର କହିଲୁ ଆମେ first step, second stage ଯାହା ଟ୍ରିଟମେଣ୍ଟ, ଥାର୍ଡ଼, ଫୋର୍ଥ ସେଥିରେ ବି ସେଇଆ। ଆପଣଙ୍କ ପ୍ରୋଟିନ୍ ଖାଦ୍ୟ ରେଷ୍ଟ୍ରିକ୍ସନ୍, ପେନ୍ କିଲର ଟ୍ୟାବଲେଟ୍ଠୁ ଦୂର ରହିବା, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିବା, ହେମୋଗ୍ଲୋବିନ୍ କମି ଯାଇଥିଲେ ତାକୁ ଆଇରନ୍ ଆଉ ଏରିଥ୍ରୋପଏଟିନ୍ ହରମୋନ୍ ଦ୍ୱାରା ଠିକ୍ କରିବା, ପଟାସିୟମକୁ କଣ୍ଟ୍ରୋଲ ରଖିବା, ପାଦ ଫୁଲି ଯାଉଥିଲେ ପାଣି କମ୍ ପିଇବା, ଆଉ ଫୁଲା କମିବା ପାଇଁ କିଛି ଟ୍ୟାବଲେଟ୍ ୟୁଜ୍ କରିବା ଡକ୍ଟରଙ୍କ ପରାମର୍ଶ କ୍ରମେ, ଆଉ ୟୁରିକ୍ ଏସିଡ଼୍କୁ କମିବା ପାଇଁ କିଛି ମେଡ଼ିସିନ ବ୍ୟବହାର କରିବା, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ ରଖିବା ଏବଂ କିଛି ଏକ୍ସଟ୍ରା ମେଡ଼ିସିନ ଯେଉଁଟାକି କିଡ଼ନୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ତାକୁ ଆମେ ୟୁଜ୍ କରିବା।
ହୁଁ ହୁଁ। ଆଚ୍ଛା। ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଆଉ ଡକ୍ଟରଙ୍କର ପରାମର୍ଶ ରେଗୁଲାର କରିବା, ଯେମିତି ବାରମ୍ବାର ଡକ୍ଟର ଭିଜିଟ୍ କରିବା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା।
ରେଗୁଲାର ଗୋଟେ ଫଲୋଅପ୍ରେ ରହିବା ଦରକାର। ହୁଁ।
କାହିଁକିନା ବିନା ପରାମର୍ଶରେ ଖାଲି ମେଡ଼ିସିନ ଖାଇଲେ ହେବ ନାହିଁ। ରେଗୁଲାର ମେଡ଼ିସିନ ବ୍ୟବହାର କରିବା, ମେଡ଼ିସିନକୁ ବନ୍ଦ କରିବାନି, ଡକ୍ଟରଙ୍କ ପରାମର୍ଶ ରେଗୁଲାର କରିବା, ଖାଇବା ପିଇବା କଣ୍ଟ୍ରୋଲ ଆମେ ସବୁବେଳେ କରିବା, କିଛି ଦିନ କଣ୍ଟ୍ରୋଲ କରିକି ପୁଣି ଆଉ ଥରେ ଖାଇଦେବାନି। ସେଇଟା ଆମର କଣ୍ଟିନ୍ୟୁଅସଲି, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଟାକୁ ଆମେ ଠିକ୍ରେ ରେଗୁଲାର କଲେ ଆମେ ତାକୁ କିଛି ମାତ୍ରାରେ କଣ୍ଟ୍ରୋଲ ରଖିପାରିବା। ଯଦି କିଛି ଦିନ କଣ୍ଟ୍ରୋଲ କରିବା, ପୁଣି ଆମେ ତାକୁ କଣ୍ଟ୍ରୋଲ କରିବାନି କିମ୍ବା କନସଲଟେସନ୍ କରିବାନି ଡକ୍ଟରଙ୍କୁ, ମେଡ଼ିସିନ ରେଗୁଲାର ଖାଇବାନି, ତା ଦ୍ୱାରା ଆମେ ନିଶ୍ଚୟ ଏଇଟା ଆଗକୁ ଖରାପ ହେବ ଆଉ କିଡ଼ନୀ ରୋଗରେ ଆପଣ ଠିକ୍ ହେବାର ସମ୍ଭାବନା କମ୍।
ଆଚ୍ଛା। ନିହାତି
ଆକ୍ଚୁଆଲି ଠିକ୍ ତ ହେବନି, ଆଟଲିଷ୍ଟ ଆମେ କଣ୍ଟ୍ରୋଲ ରଖିପାରିବା।
ନିହାତି ଭାବରେ।
ଯେମିତି ଡାୟାଲିସିସ୍ ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବ୍ୟୟବହୁଳ ଟ୍ରିଟମେଣ୍ଟରୁ ଆମେ ଟିକେ ମୁକ୍ତ ପାଇପାରିବା।
ହୁଁ ହୁଁ। ନିହାତି ଭାବରେ। ଯେତେବେଳେ ସାର୍ କୁହାଯାଏ କି ଶରୀରରେ ଯେତେବେଳେ ଗୋଟିଏ ରୋଗ ମଣିଷକୁ ହୁଏ, ତା ଦେହରୁ ଅନେକ ଗୁଡ଼ିଏ ଡିଜିଜ୍ ଆମକୁ ଜନ୍ମଲାଭ କରିଥାଏ ବା ଗୋଟିଏ ରୋଗ ହେବା ଦ୍ୱାରା ଅନେକ ଗୁଡ଼ିଏ ରୋଗ ତା ଦ୍ୱାରା ତା ପଛକୁ ପଛ ପଛକୁ ପଛ ଆସେ। ଯଦି ଗୋଟେ ମଣିଷ ପାଖରେ କିଡନୀ ରୋଗ ଦେଖିବାକୁ ମିଳୁଛି, ତା ଦ୍ୱାରା ଆଉ କ'ଣ ସବୁ ରୋଗକୁ ଜନ୍ମ ଦେଇଥାଏ ବା ଆଉ କ'ଣ ସବୁ ରୋଗ ହେବାର ସମ୍ଭାବନା ରହିଛି ଶରୀରରେ?
ତେଣୁ କିଡ଼ନୀ ରୋଗୀମାନଙ୍କର ମେନ୍ ପ୍ରୋବ୍ଲେମ୍ ହୁଏ ହାର୍ଟ।
ଆପଣ ବହୁତ ଦେଖିବେ କିଡନୀ ରୋଗୀମାନେ କିଡନୀ ରୋଗରେ ମୃତ୍ୟୁବରଣ କରନ୍ତିନି, ସେମାନେ ହାର୍ଟ ଆଟାକ୍ରେ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରନ୍ତି। ଏବଂ ହାର୍ଟ ଆଟାକ୍ରେ ହେବାର କାରଣ, ହାର୍ଟ ଖରାପ ହେଇଯିବାର କାରଣ ତାଙ୍କର ଦେଖନ୍ତୁ କେତୋଟି ଜିନିଷ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଯେଉଁଟାକି କିଡନୀକୁ ଖରାପ କରେ, ସେ ବି ହାର୍ଟ ରୋଗର ବି ମୁଖ୍ୟ କାରଣ। ସେଥିପାଇଁ ସେ ରୋଗୀମାନଙ୍କର କିଡନୀ ବି ଯେଉଁମାନେ ଖରାପ ହୁଏ, ସେମାନଙ୍କର ହାର୍ଟ ବି ଏଫେକ୍ଟ ହେବାର ସମ୍ଭାବନା ବହୁତ ଅଧିକ, କାହିଁକିନା କମନ୍ କଜ୍ ହେଉଛି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର। ସେକେଣ୍ଡ ହେଉଛି ତାଙ୍କର ଯାହାର କିଡନୀ ରୋଗ ଅଛି, ସେମାନଙ୍କର ପ୍ରୋଟିନ୍ ଯାହାର ଅଧିକା ଯାଉଛି, ସେମାନଙ୍କର ଗୋଟେ ଇନଫ୍ଲାମେଟରୀ ସବଷ୍ଟାନ୍ସେସ୍ ଅଧିକା ତିଆରି ହେଉଛି ରକ୍ତରେ, ଯେଉଁଟାକି ହାର୍ଟକୁ ଅଧିକା ଏଫେକ୍ଟ କରୁଛି। ନେକ୍ସଟ ହେଉଛି ଆପଣଙ୍କର ଯେଉଁ କୋଲେଷ୍ଟ୍ରଲ୍ ଲେବୁଲ୍ ଆପଣଙ୍କର କିଡନୀ ରୋଗୀମାନଙ୍କ କ୍ଷେତ୍ରରେ ଅଧିକା ଡେଭଲପ୍ କରେ, କାହିଁକିନା ପ୍ରୋଟିନ୍ ଯେହେତୁ ଅଧିକା ଯାଏ, କୋଲେଷ୍ଟ୍ରଲ୍ ଅଧିକା ତିଆରି ହୁଏ, ସେମାନଙ୍କୁ ମଧ୍ୟ ହାର୍ଟ ରୋଗର ଅଧିକା ସେମାନେ ଏଫେକ୍ଟ ହୁଅନ୍ତି। ଆଉ କିଡନୀ ରୋଗୀମାନଙ୍କର ଯେହେତୁ ପରିସ୍ରା କମ୍ ହୁଏ, ପାଣି ଜମିଯାଏ, ତାପରେ ହାର୍ଟ ଫୁଲିଯାଏ, ହାର୍ଟ ଉପରେ ପାଣି ଅଧିକା ରହିକି ହାର୍ଟ ଉପରେ ଅଧିକା ପ୍ରେସର ପକାଏ, ତା ଦ୍ୱାରା ସେମାନେ ହାର୍ଟ ରୋଗରେ ଏଫେକ୍ଟ ହୁଅନ୍ତି କିଡନୀ ରୋଗୀମାନେ। ରକ୍ତ କମିଗଲେ ଏନିମିଆ, ଯେଉଁଟାକି ହିମୋଗ୍ଲୋବିନ୍ କମିଗଲା ମାନେ ସେଇଟା ମଧ୍ୟ ହାର୍ଟକୁ ଅଧିକ ଖରାପ କରିବା ସମ୍ଭାବନା ଅଛି। ପୋଟାସିୟମ୍ ବଢ଼ିଗଲେ ଆପଣ ଡାଇରେକ୍ଟ ହାର୍ଟକୁ ଆରେଷ୍ଟ କରିଦେବାର ସମ୍ଭାବନା ଅଛି। ଆପଣଙ୍କର ଆଉ କେତୋଟି ଜିନିଷ, ଆପଣଙ୍କର ପେନ୍ କିଲର ଖାଇଲେ ଆପଣ ସେଇଟା ମଧ୍ୟ ହାର୍ଟକୁ ଏଫେକ୍ଟ କରିବା ସମ୍ଭାବନା ଅଛି। ତେଣୁ ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ା ଆମେ କହୁଛୁ, ଯେଉଁଟାକି କିଡନୀକୁ ଏଫେକ୍ଟ କରେ, ଖରାପ କରେ, ସେ ବି ହାର୍ଟକୁ ମଧ୍ୟ ଖରାପ କରେ। ତେଣୁ କିଡନୀ ରୋଗୀଙ୍କ କ୍ଷେତ୍ରରେ ମ୍ୟାକ୍ସିମମ୍ କିଡନୀ ରୋଗୀ ହାର୍ଟ ରୋଗରୁ ମୃତ୍ୟୁବରଣ କରନ୍ତି କିଡନୀ ରୋଗ ଅପେକ୍ଷା। ଆଉ ଗୋଟେ ହେଉଛି ହାର୍ଟ ବ୍ଲଡ଼ ପ୍ରେସର ବଢ଼ିଗଲେ ଆପଣ ଦେଖିବେ ବ୍ରେନ୍ ଏଫେକ୍ଟ ହୁଏ, ବ୍ରେନ୍ ଷ୍ଟ୍ରୋକ୍ ହୁଏ, ପାରାଲିସିସ୍ ହେଇଯିବ, ବ୍ରେନ୍ରେ ବ୍ଲିଡ଼ିଂ ହେଇପାରେ, ବ୍ରେନ୍ରେ ଇନଫାର୍କ୍ଟ ହେଇପାରେ। ଏଇ ମଧ୍ୟ କିଡନୀ ରୋଗୀମାନେ ଏଫେକ୍ଟ ହୁଅନ୍ତି। ଆଉ କିଡନୀ ରୋଗୀମାନେ ଦେଖିବେ ନର୍ଭ ତାଙ୍କୁ ଏଫେକ୍ଟ କରେ। ବହୁତ କିଡନୀ ରୋଗୀଙ୍କର ୟୁରିଆ କ୍ରିଏଟିନିନ୍ ବଢ଼ିଗଲେ ସେଇଟା ଆପଣଙ୍କ ନର୍ଭ ଗୁଡ଼ାକୁ ଏଫେକ୍ଟ କରିବ, ଗୋଡ଼ ଝିମଝିମ ହେବ, ଗୋଡ଼ କାଲୁଆ ପଡ଼ିଯିବ, ଗୋଡ଼ ବଧିରା ହେବ, ଗୋଡ଼ ହାତ ଦରଜ ହେବ, ମସଲ୍ ପେନ୍ ହେବ। ଆଉ ଜାଣନ୍ତୁ, କିଡନୀ ରୋଗୀ ପେସେଣ୍ଟମାନଙ୍କର କ୍ୟାଲସିୟମ୍ ଫସ୍ଫରସ୍ ଲେଭେଲ୍ ସବୁବେଳେ ଇମ୍ବାଲାନ୍ସ ହୁଏ, ଯାହାଫଳରେ କି ବୋନ୍ ଏଫେକ୍ଟ ହେବାର ସମ୍ଭାବନା ଅଛି। ବୋନ୍ ଗୁଡ଼ା ୱିକ୍ ହେଇଯାଏ, ବୋନ୍ ପେନ୍ ହୁଏ। ତେଣୁ ଗୋଟେ ହାର୍ଟ, ଗୋଟେ ବ୍ରେନ୍, ଆଉ ଗୋଟେ ବୋନ୍, ଆଉ ଗୋଟେ ନର୍ଭ, ଏଇ ଚାରି ପାଞ୍ଚଟି ଅଙ୍ଗ ଆମର ଏଫେକ୍ଟ ହେବାର ସମ୍ଭାବନା ଅଧିକ ଅଛି କିଡନୀ ରୋଗୀଙ୍କ କ୍ଷେତ୍ରରେ।
ଆଚ୍ଛା, ଗୋଟେ କିଡନୀ ରୋଗ କଥା ଯଦି କହିବା, କିଡନୀ ରୋଗୀଙ୍କ ପାଖରେ ଯଦି ଓବେସିଟି ରହୁଛି ବା ମେଦବହୁଳତା ରହୁଛି, କିଡନୀ ରୋଗ ସହିତ ଓବେସିଟିର ସାର୍ କିଛି ସାମଞ୍ଜସ୍ୟ ବା ଲିଙ୍କଅପ୍ ଅଛି କି?
ହଁ, ନିଶ୍ଚୟ। ମେଦବହୁଳ ଯାହାର ଅଛି ମେଦବହୁଳତା, ସେମାନଙ୍କର କିଡନୀ ଅଧିକା ଆଗ୍ରେସିଭଲି କାମ କରେ, ମାନେ ଇନକ୍ରିଜ୍ ହାଇପର ଫିଲ୍ଟ୍ରେସନ୍, ଫିଲ୍ଟ୍ରେସନ୍ ଅଧିକା ହୁଏ, ଯାହାଫଳରେ କି କିଡନୀ ଧୀରେ ଧୀରେ ଅଧିକା ଡ୍ୟାମେଜ୍ ହୁଏ। ଯାହାର ଓଜନ ଅଧିକ, BMI index ଯାହାର 30ରୁ ଅଧିକ, ସେମାନଙ୍କ କ୍ଷେତ୍ରରେ ଦେଖାଯାଇଛି କିଡନୀ ରୋଗ ହେବାର ସମ୍ଭାବନା ଅଧିକ। ସେମାନଙ୍କର ୟୁରିନ୍ରେ ପ୍ରୋଟିନ୍ ଲିକେଜ୍ ହୁଏ, ସେମାନଙ୍କର କିଡନୀ ଡ୍ୟାମେଜ୍ ହୁଏ ଧୀରେ ଧୀରେ। ସେତ ମେଦବହୁଳତା, ଯାହାର କିଡନୀ ରୋଗ ଥାଏ, ମେଦବହୁଳତା ଯଦି ଅଧିକ ଥାଏ, ସେମାନଙ୍କର ଅଧିକ କିଡନୀ ଶୀଘ୍ର ଡ୍ୟାମେଜ୍ ହୁଏ। ଆଉ ଯାହାର କିଡନୀ ରୋଗ ନଥାଏ, ଖାଲି ମେଦବହୁଳତା ମଧ୍ୟ କିଡନୀ ରୋଗର ଗୋଟେ କାରଣ ହେଇପାରେ। ସେଥିପାଇଁ ମେଦବହୁଳତା ଆମେ କମେଇବାଟା ଆମର ନିହାତି ଆବଶ୍ୟକ, କିଡନୀକୁ ଯଦି ଠିକ୍ ରହିବାକୁ ଚାହାନ୍ତି।
ଓବେସିଟିକୁ କଣ୍ଟ୍ରୋଲ କରିବା ନିହାତି ଦରକାର ପଡ଼ୁଛି ନିହାତି ଭାବରେ। ଆଉ ଯଦି ଦେଖିବା ସାର୍, ବର୍ତ୍ତମାନ ସମୟରେ ଯେତିକି ଆଡ଼ଭାନ୍ସ ଟେକ୍ନୋଲୋଜି ବାହାରିଲାଣି, ତା ସହିତ ଯୁଗ ମଧ୍ୟ ପରିବର୍ତ୍ତନ ଘଟିଲାଣି। ଯେମିତିକି ଆପଣ କହୁଥିଲେ, ବର୍ତ୍ତମାନ ଗୋଟେ କିଡନୀ ଦ୍ୱାରା ମଧ୍ୟ ମଣିଷ ଗୋଟେ ପ୍ରକାର ଜୀବନ ଠିକ୍ଠାକରେ ଅତିବାହିତ କରିପାରୁଛନ୍ତି। ଯଦି ଦେଖିବା କ'ଣ କ'ଣ ସମୟରେ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ଅନେକ ଗୁଡ଼ିଏ ଚିକିତ୍ସା ବା ଉନ୍ନତ ମାନର ବର୍ତ୍ତମାନ ସମୟରେ ଚିକିତ୍ସା ପଦ୍ଧତି କ'ଣ ରହୁଛି?
ଆପଣଙ୍କର ଉନ୍ନତ ମାନର ଟେଷ୍ଟ ସବୁ ହେଉଛି, ଆପଣଙ୍କ ଯେମିତି ଅଲ୍ଟ୍ରାସାଉଣ୍ଡ ଗୋଟେ ଗୋଟେ ଟେଷ୍ଟ କଲା, ଆପଣ ଗୋଟେ CT scan test ଅଛି, ଆପଣ ଗୋଟେ DTPA ରେନୋଗ୍ରାମ କରାହେଉଛି, ଯାହାଦ୍ୱାରା ଆପଣଙ୍କର ସେଇ କିଡନୀଟା କେତେ କାମ କରୁଛି ଆପଣ ଜାଣିପାରିବେ। ଗୋଟେ କିଡନୀ ଧର ଅଛି, ଆପଣ ଗୋଟେ DTPA ରେନୋଗ୍ରାମ କଲେ ଆପଣ ସେଥିରୁ କେତେ ଫଙ୍କସନ୍ କରୁଛି ଆପଣ ତା ଦ୍ୱାରା ଜାଣିପାରିବେ। ଆପଣଙ୍କର CT scan ଦ୍ୱାରା ଆପଣ ଜାଣିପାରିବେ କିଡନୀରେ କିଛି ଷ୍ଟୋନ୍ ଅଛି କି ନାହିଁ ଜାଣିପାରିବେ। ଆଉ ଆପଣଙ୍କର କେତୋଟି ଟେଷ୍ଟ ଅଛି, ୟୁରିନ୍ ଟେଷ୍ଟ, ଅତି ଅର୍ଲି ଷ୍ଟେଜ୍ରୁ ଆପଣଙ୍କ ୟୁରିନ୍ରେ ମାଇକ୍ରୋ ଆଲବୁମିନ୍ ଗୋଟେ ଟେଷ୍ଟ କରାଯାଉଛି, ଯାହାଦ୍ୱାରା ଆପଣ ଜାଣିପାରିବେ ସେଥିରେ ପ୍ରୋଟିନ୍ ଲିକ୍ ହେଉଛି ନାହିଁ। ତାଦ୍ୱାରା ଆପଣ କିଡନୀ କେତେ ମାନେ ଖରାପ ହେବାର ଆଗରୁ ମଧ୍ୟ ଲକ୍ଷଣ କେତୋଟି ଏଇସବୁ ଟେଷ୍ଟ ଦ୍ୱାରା ଜାଣିପାରିବେ, ଯାହାକି ଆପଣଙ୍କର କିଡନୀ ଏଫେକ୍ଟ ହେଇଛି କି ନାହିଁ ଜାଣିପାରିବେ। ତେଣୁ କିଡନୀ ସୁରକ୍ଷିତ ଅଛି କି ନାହିଁ ଆପଣ କେତେ ବହୁତ ଗୁଡ଼ାଏ ଏବେ ଆଡ଼ଭାନ୍ସ ଟେଷ୍ଟ ବାହାରିଛି, ତା ଦ୍ୱାରା ଆପଣ ଜାଣିପାରିବେ।
ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello, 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 hello.
Hello.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ପ୍ରଶ୍ନ କ'ଣ ଜାଣିବା ପାଇଁ କ'ଣ ମ୍ୟାଡ଼ାମ ଚାହୁଁଛନ୍ତି?
ଏଇ କିଡନୀ ମାନେ ବିଷୟରେ କି ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, କିଡନୀ ରୋଗ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ କ'ଣ? କିଡନୀ ରୋଗ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି?
ସାର୍, ଝିଅର, ମ୍ୟାଡ଼ାମ, ଝିଅର ବୟସ ହଉଛି 25 ବର୍ଷ।
ହୁଁ ହୁଁ ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ହଁ, ଝିଅର ବୟସ ହଉଛି 25 ବର୍ଷ। 19 ମସିହାରେ ସିଏ ବ୍ଲାଡର ଷ୍ଟୋନ ଅପରେସନ ହେଇଥିଲା। ସିଏ ଆକ୍ଚୁଆଲି ହ୍ୟାଣ୍ଡିକ୍ୟାପ୍।
ଆଚ୍ଛା ଆଜ୍ଞା, କୁହନ୍ତୁ।
ମାନେ ବ୍ଲାଡର ଷ୍ଟୋନ ଯୋଉ ହେଇଥିଲା, ପରିସ୍ରା ଝାଡା ସିଏ ଜାଣିପାରେନି, ତାର ସେନ୍ସେସନ ନାହିଁ। ଆକ୍ଚୁଆଲି ସ୍ପାଇନା ବାଇଫିଡା ପେସେଣ୍ଟ ସିଏ। ତେଣୁ ତାର ଏବେ ବି SCC catheter ଲାଗିଛି ପେଟରେ। ଏବଂ ସବୁଦିନ ସେଇପଟେ ଦେଇକି ତାର ପରିସ୍ରା ଆସୁଛି, ଆଉ ମଝିରେ ମଝିରେ ତାର ଚେଞ୍ଜ ବି କରୁଛି ମୁଁ, 3 ମାସକୁ ଥରେ ଚେଞ୍ଜ କରୁଛି।
ଓକେ
ତ ଏଥିରେ କଣ କିଛି କିଡନୀରେ ଇଫେକ୍ଟ ପଡ଼ିବାର କିଛି ଅଛି କି ନା ସେ କ୍ୟାଥେଟରଟାକୁ ଚେଞ୍ଜ ମାନେ ବନ୍ଦ କରିବାର ଅଛି, କାଢିଦେବାର ଅଛି?
Okay sir.
ତାଙ୍କର ଆପଣଙ୍କର କ୍ୱେଶ୍ଚନ୍ ଅବଶ୍ୟ କିଡନୀ ରୋଗ ବିଶେଷରେ ନାହିଁ। ଏଇଟା ଆପଣ ବ୍ଲାଡର ଷ୍ଟୋନ୍ ସର୍ଜରୀ ପରେ ଆପଣଙ୍କ କିଛି ଅସୁବିଧା ହେଉଛି?
ସେ ଜାଣିବାକୁ ଚାହୁଁଛନ୍ତି ଏଇଟା ଦ୍ୱାରା କିଡନୀ ଉପରେ କିଛି ହାମ୍ପର କରିବା ଇଫେକ୍ଟ ପଡ଼ିବ କି?
ନା, ବ୍ଲାଡର ଷ୍ଟୋନ୍ରେ କିଛି କିଡନୀ ସହିତ ପଡ଼ୁନି। ବ୍ଲାଡର ଷ୍ଟୋନ୍ ଅପରେସନ୍ ହେଇଯାଇଛି, ଆପଣଙ୍କ ବ୍ଲାଡର ଠିକ୍ ହେଇଗଲା, ଆପଣଙ୍କର କିଡନୀ ଗୋଟେ ଅଲଗା ଜାଗାରେ ଅଛି, ସେଇଟା ଆପଣଙ୍କ ବ୍ଲାଡର ଷ୍ଟୋନ୍ ସହିତ କିଛି ସମ୍ପର୍କ ନାହିଁ। ହେଇପାରେ ଯଦି ୟୁରିନ୍ ଇନଫେକ୍ସନ୍ ହୁଏ, ସେଇଟା ଅବଶ୍ୟ କିଡନୀକୁ ଏଫେକ୍ଟ କରିବା ସମ୍ଭାବନା ଅଛି, କିନ୍ତୁ ଯେହେତୁ ଷ୍ଟୋନ୍ ବାହାର କରିଦିଆଯାଇଛି, ତେଣୁ ଆଉ କରି ଭବିଷ୍ୟତରେ ଏଇଟା କିଛି ଅସୁବିଧା ହେବାର ସମ୍ଭାବନା କମ୍, କିଡନୀ ଏଫେକ୍ଟ ହେବାର ସମ୍ଭାବନା।
ଆଚ୍ଛା, ସମ୍ଭାବନା କମ୍ ରହିଛି କିଡନୀ ଉପରେ ଇଫେକ୍ଟ ହେବା। ନିହାତି ଭାବରେ। ତେବେ ଆଲୋଚନାକୁ ଆଗକୁ ବଢ଼େଇବା। ଯେତେବେଳେ ଜଣେ ପେସେଣ୍ଟଟିଏ ବା କିଡନୀ ରୋଗରେ ଯେତେବେଳେ ଗୋଟେ ମଣିଷଟି ଆକ୍ରାନ୍ତ ହୋଇସାରୁଛି, କୁହାଯାଏ କି ଅନେକ ସମୟରେ ଲୋକମାନଙ୍କ ମନରେ ସାର୍ ଭୟ ପଶିକି ଗୋଟେ କିଡନୀ ଫେଲ୍ ହେଲା, ଗୋଟେ କିଡନୀକୁ ନେଇ କେମିତି ଯିବା ବା ଦୁଇଟା ଯାକ କିଡନୀ ଫେଲ୍ ହେଲା, ସେ ସମୟରେ ମଣିଷକୁ ବ୍ୟସ୍ତ ନ ହୋଇ କ'ଣ କରିବା ଉଚିତ ସାର୍, ଯେତେବେଳେ ଗୋଟେ ପ୍ୟାନିକ୍ ହେଇଯାଆନ୍ତି ଲୋକମାନେ, ଗୋଟେ ମାନସିକ ସନ୍ତୁଳନ ହରାଇ ବସନ୍ତି?
ଶୁଣନ୍ତୁ, କିଡନୀ ଯେତେବେଳେ ଖରାପ ହୁଏ, ଦୁଇଟା କିଡନୀ ଖରାପ ହୁଏ। ଗୋଟେ କିଡନୀ ଖରାପ ହୁଏ, ଗୋଟେ କିଡନୀ ଭଲ ହେବା ସମ୍ଭାବନା ବହୁତ କମ୍। କେତୋଟି ସ୍ପେଶାଲ କେସ୍ରେ, ଯେମିତି ଆପଣ କିଡନୀ ଷ୍ଟୋନ୍ ହଉ, ଆପଣଙ୍କର ଟ୍ୟୁମର ହଉ କିମ୍ବା ଆପଣଙ୍କର କିଡନୀରେ ଇନଫେକ୍ସନ୍ ହଉ, ଏଇ ଦୁଇ ତିନିଟି ଛାଡ଼ିଦେଲେ ଆଉ ଗୋଟେ କିଡନୀ ଖରାପ ହେଇ ଗୋଟେ କିଡନୀ ଠିକ୍ ରହିବା ସମ୍ଭାବନା ବହୁତ କମ୍। ତେଣୁ କିଡନୀ ଯେତେବେଳେ ଖରାପ ଅଛି ମାନେ ଜାଣିବେ ଯେ ଦୁଇଟା କିଡନୀ ଖରାପ ଅଛି। ସେଥିରେ ଆପଣ ପାନିକ୍ ହେବାର ନାହିଁ। ଆପଣ ଜାଣିଦେବେ ଯେ ଏଇଟା କେତେ ଖରାପ ଅଛି। ଯଦି ଏଇଟା ଅଳ୍ପ ଖରାପ ଅଛି, ତାହେଲେ ଆପଣ ଏବେ ମେଡ଼ିସିନ ଅଛି, ଆପଣଙ୍କ ଟ୍ରିଟମେଣ୍ଟ ଅଛି, ତା ଦ୍ୱାରା ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ସବୁ ପ୍ରକାର ଟେଷ୍ଟ କରନ୍ତୁ, ଯାହା ଡକ୍ଟର କହୁଛନ୍ତି ତାକୁ ନେଇକି ଚଳନ୍ତୁ, ଆପଣଙ୍କର ମାନସିକ ସ୍ଥିତି ଭଲ ରଖନ୍ତୁ। ନହେଲେ ଆପଣ ଯଦି ଅଧିକ ଟେନସନ୍ ନେବେ, କିଡନୀ ନିଶ୍ଚୟ ଅଧିକା ଖରାପ ହେଇଯିବ। ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ କରନ୍ତୁ, ମେଦବହୁଳତା ଥିଲେ ମେଦବହୁଳତା କମାନ୍ତୁ, ଖାଦ୍ୟପେୟରେ କଣ୍ଟ୍ରୋଲ କରନ୍ତୁ, ଆଉ ନିଶ୍ଚୟ ଆ ଦ୍ୱାରା ଆପଣ ଭଲ ନିଶ୍ଚୟ ରହିବେ। ଆପଣଙ୍କର ସୁଗାର, ବ୍ଲଡ଼ ପ୍ରେସର ସବୁ କଣ୍ଟ୍ରୋଲ ରଖନ୍ତୁ, ଆ ଦ୍ୱାରା ଆପଣ ଠିକ୍ ରହିବେ। ଆପଣ ଚିନ୍ତିତ ରହିଲେ ଅଧିକା ଖରାପ ହେଇଯିବ ପ୍ରୋବ୍ଲେମଟା। ତେଣୁ ସେଟା କରନ୍ତୁ। କିନ୍ତୁ ଯଦି ଆପଣଙ୍କର ଲାଷ୍ଟ ଷ୍ଟେଜ୍ ବି ପହଞ୍ଚିଛି, ସରି, ତା ଦ୍ୱାରା ଆପଣ ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ବି ଆପଣଙ୍କର କିଡନୀ ଠିକ୍ରେ ରଖିପାରିବେ। ଆପଣ ଏଥିରେ ନିଜ କାମ କରିପାରିବେ, ଚଲାବୁଲା କରିପାରିବେ, ଆପଣଙ୍କର ଅଫିସ୍ କାମ କରିପାରିବେ ଡାୟାଲିସିସ୍ ଦ୍ୱାରା। କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଆଉ ଗୋଟେ ନୂଆ ଜୀବନ ପାଇବେ, ତା ଦ୍ୱାରା ବି ଆପଣ ଜୀବନ ସହ ବହୁତ ଭଲରେ ରହିପାରିବେ। ଆପଣ ଟ୍ରାନ୍ସପ୍ଲାଣ୍ଟ କଲା ପରେ ନୂଆ ଜୀବନ ପାଇବେ, ମେଡ଼ିସିନ ଖାଇବେ, ସବୁ କାମ କରିପାରିବେ, ରେଗୁଲାର ଏକ୍ସରସାଇଜ କରିବେ, ରେଗୁଲାର ଖାଦ୍ୟପେୟ କଣ୍ଟ୍ରୋଲ କରିବେ। ଆପଣ ଦେଖିବେ ବହୁତ ବର୍ଷ ଆପଣ ଭଲରେ ଚାଲିପାରିବେ। ବହୁତ କିଡନୀ ଟ୍ରାନ୍ସପ୍ଲାଣ୍ଟର ପେସେଣ୍ଟ ଦେଖନ୍ତୁ, ଜଣାପଡ଼ୁନି ଯେ ଆପଣ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଯିବ, ସେମାନେ ଏତେ ସୁସ୍ଥ ଅନୁଭବ କରୁଛନ୍ତି। ସେଥିପାଇଁ ତାର ମଧ୍ୟ ଟ୍ରିଟମେଣ୍ଟ ଅଛି। ଏଇଟା ଗୋଟେ ନାହିଁ ଯେ ଆର ଟ୍ରିଟମେଣ୍ଟ ନାହିଁ, ୟାର ଜୀବନ ଶେଷ ଜୀବନ ଆସିଗଲା ଆମର, ଏଇଗୁଡ଼ା ଭାବିବା ଭୁଲ। କିଡନୀ ରୋଗର ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟ ଦ୍ୱାରା ଠିକ୍ ହେଇଯିବାର ବି ସମ୍ଭାବନା ବହୁତ ଅଛି। ତେଣୁ ଆମେ ତାକୁ ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ, ପଜିଟିଭଲି ଭାବନ୍ତୁ, ନିଶ୍ଚୟ ଆପଣ ଭଲ ରହିବେ।
ନିହାତି ଭାବରେ ସେ ସମୟରେ ପ୍ୟାନିକ୍ ନ ହୋଇ ଯେଉଁଭଳି ଭାବରେ ସାର୍ କହୁଛନ୍ତି, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ବା ମେଡ଼ିସିନ ଖାଆନ୍ତୁ, ତା ସହିତ ଯେଉଁଭଳି ଭାବରେ ନ ଡରିକି କେମିତି ସେଥିରୁ ବାହାରି ପାରିବେ ତାର ବାଟ ଖୋଜନ୍ତୁ। ଯେମିତି ସାର୍ କହିଲେ କି କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା କହିଲେ, ବର୍ତ୍ତମାନ ତା ବିଷୟରେ ଟିକେ ଜାଣିବା, କେତେବେଳେ ଏଇଟାକୁ କରାଯାଏ ଏବଂ ଆ ଦ୍ୱାରା ରୋଗୀ ଉପରେ କିଛି ସାଇଡ୍ ଇଫେକ୍ଟ ପଡ଼େ କି ଯେତେବେଳେ ଏଇ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ?
ଦେଖନ୍ତୁ, ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି ଗୋଟେ ଟ୍ରିଟମେଣ୍ଟ ଯେଉଁଟାକି କିଡନୀ ଦୁଇଟା ଯେତେବେଳେ ଫେଲ୍ ହେଇଯାଏ, ଲୋକ ଡାୟାଲିସିସ୍ ଆବଶ୍ୟକତା କରେ। ସେତେବେଳେ ଆପଣ ଡାୟାଲିସିସ୍ ମାନେ ରକ୍ତ ପରିଷ୍କାର କରାଯାଏ ଆର୍ଟିଫିସିଆଲ କିଡନୀ ମାଧ୍ୟମରେ। ସେତେବେଳେ ଡାୟାଲିସିସ୍ ଆପଣ ଦୁଇଟି ଅପସନ୍ ରହିଲା, ଆପଣ ଡାୟାଲିସିସ୍ ସବୁବେଳେ କଣ୍ଟିନ୍ୟୁ କରିବେ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିବେ। ଯଦି ଆପଣଙ୍କ କ୍ଷେତ୍ରରେ 18 60 ବର୍ଷ ବୟସ ହେଇଛି କିମ୍ବା 60 ବର୍ଷ ତଳକୁ ଯଦି ବୟସ ହେଇଛି, ତାହେଲେ ଆପଣ କିଡନୀ ପ୍ରତ୍ୟାରୋପଣ କରିପାରିବେ। ଯଦି 60 ବର୍ଷ ଅଧିକ ହେଇଛି, ତାହେଲେ କିଡନୀ ପ୍ରତ୍ୟାରୋପଣ କରିବାକୁ ଆମେ ଆଡ଼ଭାଇସ୍ କରୁନୁ, କାରଣ ରିସ୍କ ଅଧିକା ଅଛି। ତେଣୁ ଯଦି କମ୍ ବୟସ ଅଛି, ଆପଣ ଡାୟାଲିସିସ୍ ଦ୍ୱାରା ଆପଣଙ୍କର କ'ଣ କିଡନୀକୁ ଠିକ୍ କରିପାରିବେନି, କେବଳ ଆପଣ ବେଶୀ ଦିନ ଆରାମରେ ବଞ୍ଚିପାରିବେ ଡାୟାଲିସିସ୍ ମଧ୍ୟ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ କଲେ ଆପଣ ଗୋଟେ ନୂଆ କିଡନୀ ଲାଗିବ ଆଉ ତା ଦ୍ୱାରା ଆପଣ ବହୁତ ଭଲ ରହିପାରିବେ। ଏଇଟା ଗୋଟେ ପରମାନେଣ୍ଟ ଟ୍ରିଟମେଣ୍ଟ। କିନ୍ତୁ ଏଇଟା ଆପଣ ରିଲେଟେଡ୍ ଡୋନର ହେଇଥିଲେ, ଯଦି ଡୋନର ଅଛନ୍ତି ଆପଣଙ୍କ ପାଖରେ, ଆପଣ ଟ୍ରାନ୍ସପ୍ଲାଣ୍ଟେସନ୍ କରାଇ ଦିଅନ୍ତୁ।
ଆଚ୍ଛା, ତେବେ ନିହାତି ଭାବରେ ଯେମିତି ସାର୍ କହୁଥିଲେ କି କେମିତି କିଡନୀଟିକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ସାର୍? ସାର୍ ପଚାରନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ? ହ୍ୟାଲୋ।
ହ୍ୟାଲୋ।
ସାର୍, ଆପଣଙ୍କର ପ୍ରଶ୍ନ କ'ଣ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ। ନିହାତି ଭାବେ କଲ୍ଟି କଟିଯାଇଛି। ଯେମିତିକି ଆଲୋଚନା କରୁଛେ କିଭଳି ଭାବରେ କିଡନୀକୁ ଆମେ ସୁରକ୍ଷିତ ରଖିପାରିବା, ତା ପୂର୍ବରୁ ଯେମିତିକି ଅନେକ ଗୁଡ଼ିଏ କଲର ମଧ୍ୟ କଲ୍ କରୁଛନ୍ତି। ତେବେ ଯେଉଁଭଳି ଭାବରେ ଆଲୋଚନା କରୁଛେ କିଡନୀଟି କିଭଳି ଭାବରେ ସୁରକ୍ଷିତ ରହିପାରିବ, ସାର୍ ଶେଷରେ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, କିଭଳି ଭାବରେ ଜଣେ ମଣିଷ ସଚେତନ ରହିପାରିବ ଏବଂ ସୁସ୍ଥ ଜୀବନ ବଞ୍ଚିପାରିବ, ତା ସହିତ ଯଦି ସେ କିଡନୀ ରୋଗରେ ଆକ୍ରାନ୍ତ ଅଛି ସେ ନିଜକୁ ସୁରକ୍ଷିତ ରଖିପାରିବ ନ ଡରିକି?
ଦେଖନ୍ତୁ, ମୁଁ ଏମିତି କହିବି, ଯେମିତି ଆପଣ ଯଦି ସୁସ୍ଥ ଅଛନ୍ତି, ଯଦି କିଡନୀ ରୋଗ କିଛି ହେଇନି ଆପଣଙ୍କୁ, କିଡନୀ ରୋଗ ନ ହେବା ପାଇଁ ଆପଣ କେତୋଟି ମୁଁ ଉପାୟ ବତେଇବି। ଗୋଟେ ହେଲା ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଓଜନ କମେଇକି ରଖନ୍ତୁ, 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ, ଆଉ ପେନ୍ କିଲର ଟ୍ୟାବଲେଟ୍ ଖାଆନ୍ତୁ ନାହିଁ, ସ୍ମୋକିଂ କରନ୍ତୁ ନାହିଁ, ଆଲକୋହଲ କମ୍ ନିଅନ୍ତୁ କିମ୍ବା ଦୂରେଇ ରୁହନ୍ତୁ, ଫାଷ୍ଟଫୁଡ଼୍ ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ ଆପଣଙ୍କର, ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ ଯଦି ଡାଇବେଟିସ୍ ଥାଏ, ଆଉ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରନ୍ତୁ, ଆଉ ୟୁରିକ୍ ଏସିଡ଼୍ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରନ୍ତୁ। ଆପଣ ଦେଖିବେ ଏଇଥିରୁ ବହୁତ ମାତ୍ରାରେ ଆପଣ କିଡନୀ ରୋଗ ହେବାର ସମ୍ଭାବନାକୁ ଏଡ଼ାଇ ଦେଇପାରିବେ। ଆଉ ଦ୍ୱିତୀୟ ହେଲା, ଆପଣ କିଡନୀ ରୋଗ ଯଦି ଆକ୍ରାନ୍ତ ହେଇଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି ସେମ୍ କଥା, ଡାଇବେଟିସ୍ କଣ୍ଟ୍ରୋଲ କରନ୍ତୁ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରନ୍ତୁ, ମେଡ଼ିସିନ ଡକ୍ଟରଙ୍କ ପ୍ରେସକ୍ରାଇବ୍ ମେଡ଼ିସିନ ରେଗୁଲାର ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ପଜିଟିଭ୍ ଥିଙ୍କିଂ ରଖନ୍ତୁ। ତାଦ୍ୱାରା ଆପଣ କିଡନୀ ରୋଗର ଯେତିକି ଆପଣ କ୍ଷତି ହେଇଛି ତାଠୁ ଅଧିକା କ୍ଷତି ହେବନି, ଆପଣ ବହୁତ ସୁସ୍ଥ ରହିବେ। ଯଦି ଆପଣଙ୍କ କିଡନୀ ଦୁଇଟି ନଷ୍ଟ ହେଇଯାଇଛି, ଆପଣଙ୍କୁ ଡାୟାଲିସିସ୍ ଏବଂ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ମଧ୍ୟ ଆପଣ ଭଲରେ ରହିପାରିବେ।
ନିହାତି ଭାବରେ ଯେମିତିକି ସାର୍ କହୁଛନ୍ତି କି ଯେତେବେଳେ କିଡନୀ ରୋଗ ହେଉଛି ସେତେବେଳେ ପାନିକ୍ ହୁଅନ୍ତୁ ନାହିଁ, ତା ସହିତ ନ ଡରିକି କିଭଳି ଭାବରେ ଏଥିରୁ ମାତ୍ ଦେଇପାରିବା ବା ଏ ରୋଗକୁ ସଚେତନ ରଖିପାରିବେ, ନିଜକୁ ରଖିପାରିବେ, ସୁରକ୍ଷିତ ରଖିପାରିବେ, ସେ ସମ୍ବନ୍ଧରେ ଭାବିବା ଦରକାର। ତା ସହିତ ସାର୍ ଯେମିତି କହୁଥିଲେ ଡାଇଟ୍ ପ୍ଲାନ୍ କଥା କହୁଥିଲେ, କିଭଳି ଭାବରେ ଖାଇବା ଆବଶ୍ୟକତା ରହୁଛି, କିଭଳି ଭାବରେ ପାଣି ସଫିସିଏଣ୍ଟ ମଧ୍ୟ ପିଇବା ଆବଶ୍ୟକତା ରହୁଛି ଏବଂ ଯେତେବେଳେ କିଛି ସିମ୍ପଟମ୍ ଦେଖୁଛନ୍ତି ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଡାକ୍ତର ଯେଉଁଭଳି ଭାବରେ ଟେଷ୍ଟ କହୁଛନ୍ତି ବା ଯେଉଁଭଳି ଭାବରେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି ସେଇ ହିସାବରେ କାମ କରନ୍ତୁ। ତେବେ thank you so much sir, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ତା ସହିତ ବହୁତ ଭଲ ଭଲ ଟିପ୍ ଦେଲେ। ତା ସହିତ ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବରେ କିଡନୀ ରୋଗୀ ତା ସହିତ ରୋଗ ସମ୍ପର୍କରେ କଥା ହେଲେ, କିଭଳି ଭାବରେ କିଡନୀ ରୋଗୀମାନେ ସୁରକ୍ଷିତ ରହିପାରିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ତେବେ ଆଜି ତ ସମୟ ହେଉଛି, ଡକ୍ଟର ଅନଲାଇନ୍ କିଟ୍ ରଖୁଛୁ। ନମସ୍କାର।